ତମମାନଙ୍କର ଓଡ଼ଶୀ ପଡ଼ୋଶୀ ଗ୍ରାମର, ଓଡ଼ିଶାର, ଭାରତବର୍ଷର ସତ୍ୟନାରାୟଣ ସର୍ବଶ୍ରୀ କଳାମଙ୍ଗଳ ବିସ୍ତାର କରନ୍ତୁ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସତ୍ୟନାରାୟଣ ଦେବ ହେ, ଆସ ହେ ମହାପ୍ରଭୁ। ଦୀନ କିଞ୍ଚନ ବାରେ ଦୟା କର।
ଖରାପ ହେଇଯାଉଛି। ଖାଇଯିବା ଦୌଡ଼ାନ୍ତି ନା।
ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥ ୟତେ ନମ। ଆକାଶ ପତିତୟ ଯଥା ଗଚ୍ଛତି ସାଗରେ ସର୍ବଦେବ ନମସ୍କାର କେଶବ ପ୍ରତିଗଚ୍ଛତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦ ଗୋକୁଳାନନ୍ଦ ବେଣୁବାଦନ ତତ୍ପର ଶ୍ରୀଅକ୍ଷର ମହାବୀଜ ଗୋକୁଳ କୁଳଚନ୍ଦ୍ର ଚଞ୍ଚମ ଚନ୍ଦ୍ରହାସ ଚକିତା ଚାଚରା ଶୁଭ୍ରକେଶା ଡମ ଡମ ଡମ୍ବରୁ ଡାକାକା ଭ୍ରକା ଜମ ଜମ ଜଗତ ଜନହିତା ରମ ରମ ରକ୍ତବର୍ଣ୍ଣା ରମଣୀ ମଣୟା ପାତୁମಂ ଦେବୀ ଦୁର୍ଗେ। କସ୍ତୁରୀ ତିଳକ ଲଲାଟମଟରେ ବକ୍ଷତଳେ କୌସୁଭ ନାସାଗ୍ରେ ଗଜ ମୌକ୍ତିକ ବେଣୁ କରତଳ କଙ୍କଣ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠସ୍ଥ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟ ବିଜୟତେ ଶ୍ରୀଗୋପାଳ ଭକ୍ତ ପ୍ରିୟ ବାନ୍ଧବ ନଟବର ଯୁଗ କିରୀଟି ସମୟ ବେଣୁ ତ୍ରିଗୁଣ କପଟକ ମୋହନ ଗୋବଛା ପ୍ରତିପାଳନ କୁଞ୍ଜ ସ୍ୱର୍ଣ୍ଣବନ ଦାହତାରଣ କଂସ କେଶରୀ ସୁଦନ ଗୋପତ୍ରଣ ରଥପତି କାଳନ୍ଦୀ ବିପିନେ ସଦା ବସତ ମେ ତ୍ରାହି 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 ତ୍ୱମେବ ପ୍ରଭୋ।
ନାରୀ ସୁନା ଗୋରୀ ରେ ଶ୍ୟାମ ଶିରୀ ଏଦଲା ମାରି।
ଆଲୋ ଏ ଶଙ୍ଖୀ।
ରହଲ, ମୁଁ ଟିକେ ମେକଅପ୍।
ନନା, ଯାଇ ହଉ, ଓଡ଼ିଶାର ଗୌରବ ହେଉଛି ଓଡ଼ିଶୀ।
ଆଲୋ ଏ ସଖୀଲ।
ରହଲ।
ଆଲୋ, ଇଏ କୋଉ ଓଡ଼ିଶୀ ମୁଁ ଜାଣୁଛି ନା ଫାଣୁଛି?
ଆଲୋ ସଖିଲ।
ବଲ।
ଇଏ ବାଡି ଅଡ଼ସ ନା ଦାଣ୍ଡ ଅଡ଼ସ କିଲୋ?
ଓଡ଼ିଶୀ, ଓଡ଼ିଶୀ।
କହୁଛି ସାଇ ଭିତରେ ମୋ ସୀତା ବଜିବାର ନାନି ଟିକେ।
ନନା,
ଚମ୍ପୁ ଦ୍ରୌପଦୀ ଛାନ୍ଦ ଓଡ଼ିଶୀ।
ଏ ହେଉଛି ଦ୍ୱାପର ଯୁଗର କଥା, ରାଧାକୃଷ୍ଣଙ୍କର କଥା।
ହଁ, ଦେଖିଆ ଦେଖିଆ।
ନନା, ପଦୁଟିଏ ଓଡ଼ିଶୀ।
ହଁ, ତୁ ପଦ।
ଏ ନାରୀ ସୁନା ଗୋରୀ ରେ ଶ୍ୟାମ ଶିରୀ ଦେଲା।
ଆଲୋ।
ଆଲୋ ସଖିଲ।
ବଲ।
ଜଟିଳା ଭଳିଆ ଦେଖାଯାଉଛି।
ଆଲୋ।
ବୃଷଭାନୁ ରାଜ ଜମା। ସଖୀ।
ବୋଲ।
ବୃଷଭାନୁ ରାଜ ଜମା। ରାଧା ସୁନା ଗୋରୀ ରେ ଶ୍ୟାମ ଶ୍ରୀ ଦେଲା।
ମନା କରିଥିଲି ଦିନ ଦିପହରେ ସଞ୍ଜ ସକାଳେ କଦମ ମୂଳକୁ ଯିବୁନି କି ଯମୁନା କୂଳକୁ ଯିବୁନି।
ଅମାନିଆ ହେଇ କାହିଁ?
ହଁ, ସିଏ ମୋ କଥା ନ ମାନିକିରି ଗଲା।
ଅମାନିଆ ହେଇକିନି ଯାଇଛି।
ହ୍ୟାଲୋ।
ବୃଷଭାନୁ ରାଜ ଜମା।
ଗୋରି। ରାଧା ମୋରେ ଚୁରିରେ ତୋର ଲାଗି ରେ ନବୀନା ହେଲା ମତେ କୁଞ୍ଜ ମନା। ଆଉ ତୋର ଲାଗି ରେ ନବୀନା ହେଲା ମତେ କୁଞ୍ଜ ମନା। ତୋର ଲାଗି ରେ ନବୀନା ହେଲା ମତେ କୁଞ୍ଜ ମନା। ତୋର ଲାଗି ନା ହେଲା ମତେ ଆଉ ନଦୀ ଯମୁନା ସଖୀ, ଆଉ ନଦୀ ଯମୁନା ଆଉ ସଖୀ କଳସୀକୁ ଧରି ରେ ଶ୍ୟାମ ଚିରି ଗେଲା ସାରି ମାରିଆ ଚୁରି ରେ ଶ୍ୟାମ ଚିରି। ଆୟ ବୃଷଭାନୁ ରାଜ ମା ବୃଷଭାନୁ ରାଜ ମା ବୃଷଭାନୁ ରାଧା ସୁନା କରି ରେ ଶ୍ୟାମ ଚିରି ଗେଲା ସାରି ମାରିଆ ଚୁରି ରେ ଶ୍ୟାମ ଚିରି ଦେଲା ସାରି। ହଉ ହଉ ହଉ, ଜୟ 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 ଜୟ, ଗଲା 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 ରେ।
ବରାହ ପୁଚ୍ଛାବିରାମ ମୃଗମଦ ତିଲକ କୁଣ୍ଡଳାକ୍ରାନ୍ତ ଗଣ୍ଡମ କଞ୍ଜାକ୍ଷ କମ୍ଭୁ କଣ୍ଠ ଶୀତବଦନ ସାଗର ନ୍ୟସ୍ତବନ ଶାନ୍ତ ସୌମ୍ୟ ଶୁଭାଙ୍ଗ ରବିକର ଦର୍ଶନ ଭୂଷଣ ବୈଜୟନ୍ତମ ବନ୍ଦେ ବୃନ୍ଦାବନନ୍ତମ ଯୁବତୀ ବ୍ରହ୍ମ ଗୋପାଳ ବେଶ। ଓಂ ଗଣନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ଭିନ୍ନ ଭିନ୍ନ ନଗର
ଦବ୍ୟ।
ହେ ପଞ୍ଚଦେବ ନମସ୍ତେ।
ରଞ୍ଜନ।
ହଁ, ପଞ୍ଚଦେବ।
ରଞ୍ଜନ।
ଆଜ୍ଞା ସାର୍, ନମସ୍କାର।
ତିନିଥର ହେଲାଣି, ପୁଣି ଥରେ।
ସାର୍, ଏଇଥର।
ସାଧାରଣ
ଆଜ୍ଞା।
ଭଜନଟିଏ କରି ବିଷୟକୁ ଯିବା।
ହଁ।
ଜୟ ଜଗନ୍ନାଥ ସଚିଦାନନ୍ଦ।
ଜୟ ଜଗନ୍ନାଥ ସଚିଦାନନ୍ଦ।
ଜୟ ଜଗନ୍ନାଥ ସଚିଦାନନ୍ଦ।
ଜୟ ଜଗନ୍ନାଥ ସଚିଦାନନ୍ଦ।
ନମସ୍ତେ ଅନ୍ତର୍ଯାମୀ ଗୋକୁଳ ଚନ୍ଦ୍ର ହେ।
ଶ୍ରୀମତୀ ପତି।
ଶ୍ରୀମତୀ ଅଗତି ଜନଙ୍କର
ଅଟୁ ତୁ ଗତି ହେ ଶ୍ରୀମତୀ ପତି।
ତୁ କି ନ ଜାଣୁ ହରି
ନୀପ ମୂଳିଆ, ତୁ କି ନ ଜାଣୁ ହରି ନୀପ ମୂଳିଆ।
ବ୍ରଜ ବିହାରୀ ଗିରି
ପର ତୋଳିଆ ହେ
ରଙ୍ଗଧର, ରଙ୍ଗଧର ମନମୋହନ, ଅନ୍ତିମେ ତୋ ଚରଣେ ମିଳିବ ସ୍ଥାନ ହେ ମନ। ତୁ ଶଙ୍ଖ ଚକ୍ର ଗଦା ସାରଙ୍ଗ, ତୁ ଶଙ୍ଖ ଚକ୍ର ଗଦା ସାରଙ୍ଗ, ତୁ ହି ସାଗର ଧରା
ଗିରି ପର୍ବତ ହେ ସାଇ।
ଅନନ୍ତ ତୋହର ଆଦି ଅନ୍ତ ଠିକଣା
ନାହିଁ ହେ ଅନନ୍ତ ସାଇ।
7 ବର୍ଷ ବାଳକ
ଡାକିଲା ତୋତେ, 7 ବର୍ଷ ବାଳକ ଡାକିଲା ତୋତେ।
ତା ଡାକ ବାଜିଥିଲା
ତୋହରି କର୍ଣ୍ଣେ ହେ
ରଙ୍ଗ ଧ୍ରୁବ ମଣ୍ଡଳେ ସିନା କରିଲା
ଘର ହେ ରଙ୍ଗ।
ଆକୁଳ ମନେ ଡାକେ ବାଳୁତ
ଆକୁଳ ମନେ ଡାକେ ବାଳୁତ କାଳୁ।
ସେ ଡାକ ଶୁଭୁ ନାହିଁ କର୍ଣ୍ଣମଣ୍ଡ
ହେ
ଜଗତ
ସେ ଡାକ ଶୁଭୁ ନାହିଁ କର୍ଣ୍ଣମଣ୍ଡଳୁ ହେ ଜଗତ ସାଇ।
ନ ଶୁଣିଲେ ଏ ପାଲା ହେଲା ଅନାଥ ଜଗତ
ହେ
ନାଇଁ, ମୁଁ ବାଡ଼ ଶିଖଉଥିଲି, ମାନେ ତମର କାଟଣଟା ମୁଁ କହୁଥିଲି ଆଜ୍ଞା। ମୁଁ କହିଲି ଠିଆ ହେଇଛ ଖୋଳ ଧରିକି ବସ, ଅର୍ଥାତ ମାନେ ଠିଆ ହେଇଛ ଖୋଳ ଧରିକି।
ହଁ ରଞ୍ଜନ, ମଙ୍ଗଳାଚରଣ କରିବା।
ଆଜ୍ଞା। ହଁ ଆଜ୍ଞା।
କଥାରେ କଥାରେ।
ଏ କଥାରେ କଥାରେ ସାରେ ମଙ୍ଗଳାଚରଣ କରିବି।
କଥାରେ
ପ୍ରାରମ୍ଭିକ ଭକ୍ତି ସଙ୍ଗୀତ ସରିଯାଇଛି, ବର୍ତ୍ତମାନ ସାରେ ମଙ୍ଗଳାକୁ ଚୋରେଇବେ।
ହଉ।
ଲଙ୍ଗଳା ଚରଣ ନା ଲଙ୍ଗଳା ଚରଣ?
ଉତ୍ସବ ବ୍ୟସନେ ଶୈବ ପ୍ରବାସେ ବନ୍ଧୁ ବିଗ୍ରହେ ରାଜଦ୍ୱାରେ ସଂସାନେଶ୍ଚ ଯହ ତିଷ୍ଠତି ସହ ବାନ୍ଧବ। ରଞ୍ଜନ।
ଆଜ୍ଞା ସାର୍, ନମସ୍କାର।
ଉତ୍ସବ, ବ୍ୟସନ, ରାଜଦ୍ୱାର, ଶ୍ମଶାନ, ଏଇପରି ଅବସ୍ଥାରେ ଯୋଉମାନେ ଉପସ୍ଥିତ ହୋଇ ସୁଖ ଦୁଃଖରେ ଭାଗ ନିଅନ୍ତି, ସେମାନଙ୍କୁ ବନ୍ଧୁ କୁହାଯାଏ, ବାନ୍ଧବ କୁହାଯାଏ।
ଆଜ୍ଞା ଆଜ୍ଞା
ବାନ୍ଧବ କୁହାଯାଏ।
କିନ୍ତୁ ସେମାନେ ପ୍ରକୃତ ବନ୍ଧୁ ନୁହନ୍ତି।
ଆଉ କିଏ?
ସଂସାର ଭିତରେ ବନ୍ଧୁ ହେଲେ ତିନି ଜଣ।
ଆଚ୍ଛା ସାରେ, ଆପଣ କହିବେନି କି ପିଲାକୁ ଟିକେ ବସିବା ପାଇଁ?
ବସି ପଡ।
ସାରେ ନ କହିଲେ ମୁଁ କହିଦେଉଛି।
ଆଚ୍ଛା ରଞ୍ଜନ ଭାଇ,
ଏ ସାରେ ଆସିବା ଆଗରୁ ଆମେ ଘଣ୍ଟେ ହବ ରାମ୍ପାରୁମ୍ପି କରିଛେ, ବହୁତ ପରିଶ୍ରମ।
କଣ ରାମ୍ପିଲ? ଏ ହେ ପରିଶ୍ରମ।
ହଁ, ସେଇଆ। ତମେ ନିଜ ନିଜ ସ୍ଥାନରେ ବସିକି ପାର, ସାରେ ଏକୁଟିଆ ଠିଆ।
ହଁ, କଣ ସେଇଆ? ସାରେ ସେଇଆ କହିଲେନି, ଅନେକ ସମୟ ଆସି ଅନେକ ପରିଶ୍ରମ କଲଣି, ତମେ ଟିକେ ବିଶ୍ରାମ ନିଅ, ସାରେ ୟା ପରେ ହଳ ଧରିବେ।
ବସ।
ଆଉ ମୋର ଯଦି କେରଳ ହଉନି, ତମେ ଟିକେ
ବସ।
କ୍ଲିୟର କହୁନୁ।
ଖାଦ୍ୟ ବ୍ୟବସ୍ଥା କରିବ।
ଉତ୍ସବ ବ୍ୟସନେ ଶୈବ ପ୍ରବାସେ ବନ୍ଧୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯହ ତିଷ୍ଠତି ସହ ବାନ୍ଧବ।
ବାନ୍ଧବ।
ଆଜି ୟାଙ୍କର ଉତ୍ସବ ହଉଛି।
ଆଜ୍ଞା, ସତ୍ୟନାରାୟଣ।
ଅନେକ ଲୋକ ଆସିଛନ୍ତି ଏବଂ ଆପ୍ୟାୟିତ ହଉଛନ୍ତି, ଭଲ ମନ୍ଦ ସୁଖ ଦୁଃଖ ହଉଛି।
ହେଲା।
ରାଜଦ୍ୱାରରେ ଯେକୌଣସି ଲୋକ ମାଲି ମକଦ୍ଦମା କେସରେ ପଡ଼ିଥିବ, ସେଇଠି ଯିଏ ଠିଆ ହୁଏ ସେ ହେଲା ଗୋଟେ ବନ୍ଧୁ।
ଆଜ୍ଞା।
ଶ୍ମଶାନରେ ଯିଏ ଠିଆ ହବ ସେ ବନ୍ଧୁ।
ଆଜ୍ଞା।
ପ୍ରବାସରେ ଯିଏ ଠିଆ ହବ ବନ୍ଧୁ।
ଆଜ୍ଞା।
ବିପଦରେ ଯିଏ ଠିଆ ହବ ସେ ବନ୍ଧୁ।
ଆଜ୍ଞା।
ହେଲା।
ସେମାନେ ହେଲେ ବାନ୍ଧବ।
ଆଚ୍ଛା ସାରେ, ବନ୍ଧୁ କେତେ ଜଣ, ବାନ୍ଧବ କେତେ ଜଣ?
ହଁ। ଅନେକ ବାନ୍ଧବ।
ହେଲେ ବନ୍ଧୁ?
ତିନି ଜଣ।
ଆମ ସମସ୍ତଙ୍କର ତିନି ବନ୍ଧୁ।
ତିନି ବନ୍ଧୁ।
ଆଗକୁ ଚାଲନ୍ତୁ ଦେଖିବା।
ଆଚ୍ଛା।
ହଁ।
ଏଇ କଥା ଯେତେବେଳେ ଆଲୋଚନା ଚାଲିଛି, ରାମ, ଗୋବିନ୍ଦ, ଗୋପାଳ ତିନି ଜଣ ଯାଉଛନ୍ତି।
ହେଲା ହେଲା। ହେଲା।
ରାମ, ଗୋପାଳ,
ଗୋବିନ୍ଦ।
ଏ, ଗୋବିନ୍ଦ।
ରାମ, ଗୋବିନ୍ଦ।
ଆରେ ଆଜି ଆମେ ଟିକେ ଶ୍ରୀକ୍ଷେତ୍ର ଆଡେ ବୁଲି ଯିବା।
ଯିବା।
ହଁ।
ଚାଲ।
ତୁ ମୋର ଅରିଜିନାଲିଟି ବନ୍ଧୁ, ଆଉ ଗୋବିନ୍ଦ ଗଲା ଗୋପାଳ, ଆମ ତିନି ଜଣ ଯାକ ଆଜି ଶ୍ରୀକ୍ଷେତ୍ର ଧାମକୁ ଟିକେ ଯିବା। ହଁ।
ରାମ ଗୋବିନ୍ଦ ଯେତେବେଳେ କଥୋପକଥନ ହଉଥାନ୍ତି, ଗୋପାଳ କହିଲା, ତମେ ବନ୍ଧୁ?
ହେଲା ହେଲା। ଆଉ?
ତମେ ବନ୍ଧୁ ନୁହଁ।
ଆଉ କଣ?
ତମେ ଦୁଇ ଜଣ ଯାକ ସ୍ୱାର୍ଥପର ବନ୍ଧୁ।
ଏ ଏ ଏ।
ଇଏ ଆମକୁ କଣ ସିଏ ସ୍ୱାର୍ଥପର କହିଲାଣି?
ପାନ ଖଣ୍ଡେ ଦେବାକୁ।
ପାନ ଖାଇବ ଆମେ ଆଉ ୟା ସାଥିରେ।
ରାମ ଗୋବିନ୍ଦଙ୍କ କଥାରେ ଆଜି କ୍ରୋଧିତ ହୋଇ ଗୋପାଳ କହିଲା, ତୁମେ ଉପଯୁକ୍ତ ବନ୍ଧୁ ନୁହଁ, ତମେ ବାନ୍ଧବ।
ହଁ। କିରେ, ଆମେ ବନ୍ଧୁ ନୁହନ୍ତି?
ଆଉ ପାନ ଦବାନି ତାକୁ।
ଗୋପାଳ।
ଆମେ
ଗୋପାଳକୁ ଆଜିଠୁ କଟି କରିବା, ତା ସାଥିରେ ବିୟର ବାର ଯିବାର ନାହିଁ, ତାଙ୍କ ଘରକୁ ଯିବାନି।
ରାମ ଗୋବିନ୍ଦ ଦୁଇ ଜଣଙ୍କ କଥାରେ ଗୋପାଳ ସମ୍ମତି ନ କରି କହିଲା, ତୁମେ ଦୁଇ ଜଣ ଯାକ ବନ୍ଧୁ ନୁହଁ, ବାନ୍ଧବ।
ହେଲା। ଆମେ ବାନ୍ଧବ।
ଆମେ ବାନ୍ଧବ।
ବାନ୍ଧବ, ତୁମେ ବନ୍ଧୁ ନୁହଁ।
ୟାଙ୍କ ବାହାଘରକୁ ଯିବାନି।
ତାହେଲେ ଏଇପରି ଆଲୋଚନା ହଉ ହଉ 18 ନଳା ପାଖରେ ପହଞ୍ଚିଲେ।
ଏ ଏ,
18 ନଳା ପାଖରେ ପହଞ୍ଚିଛନ୍ତି।
ସର୍ବପ୍ରଥମରେ ସାର୍ ଯାଇ 18 ନଳାରେ ପହଞ୍ଚିଲେ।
ପହଞ୍ଚିଲେ, ପୁରୀ ଜିଲ୍ଲାର କଥା।
ମୁଁ କହିଲି ତା ପୂର୍ବରୁ କୋଉ ଜାଗାରେ ପହଞ୍ଚିଲେ?
18 ନଳା, ତାର 18ଟା ଛୁଆ ହେଇଥିବ।
ଏ, ବାଳୁଙ୍ଗା କହିଲା।
18 ନଳାରେ ପହଞ୍ଚି ଯେତେବେଳେ ଶ୍ରୀମନ୍ଦିର ଅଭିମୁଖେ ଯାଉଥାନ୍ତି, ସେତେବେଳେ ଠିକ ଶ୍ରୀନଳର ପାଖାପାଖି, ରଥଖଳା ପାଖାପାଖି ପହଞ୍ଚିଲେ।
ହେଲେ ହେଲା। ହଁ। ଆଜ୍ଞା ଆଜ୍ଞା।
ଶୁଭିଲା ଗୋଟିଏ ପଦ।
ହଁ।
ଗୋଟିଏ ପଦ ଏଇଟା।
କଣ ଶୁଭିଲା?
ନୂଆ ଘର ଖଣ୍ଡି ଦିନ ପୁରୁଣା
ହେବ।
ଆରେ ନୂଆ ଘର
ଖଣ୍ଡି ଦିନ ପୁରୁଣା ହେବ, ଏ ନୂଆ ଘର ଖଣ୍ଡି ଦିନ ପୁରୁଣା ହେବ।
ଆଉ ମାରିବ ଶୂନ୍ୟ ଲହରୀ କ୍ଷୟ ନହିବ।
ମନ କ୍ଷୟ ନହିବ, ନୂଆ ଘର ଖଣ୍ଡି ଦିନ ପୁରୁଣା ହେବ, ଏ ନୂଆ ଘର ଖଣ୍ଡି ଦିନ ପୁରୁଣା ହେବ।
ଯେତେବେଳେ ଏ ପ୍ରକାର ଗୀତ କାନରେ ବାଜୁଛି ବଡ଼ ଦାଣ୍ଡରେ, ଭକ୍ତମାନେ ଗାଉଛନ୍ତି, ଏମାନେ ଯାଇ ପହଞ୍ଚିଛନ୍ତି ଗରୁଡ଼ ସ୍ତମ୍ଭ ପାଖରେ।
ହେଲା ହେଲା। କୋଉଠି? ଗରୁଡ଼ ଖମ୍ବ ପଛରେ।
ଗରୁଡ଼ ଖମ୍ବ ପାଖରେ।
ହେଲା ହେଲା।
ସେଠି କଣ ହେଲା ଦେଖିଲେ, ଜଗନ୍ନାଥଙ୍କର ମୂର୍ତ୍ତି ଦେଖାଯାଉଛି।
କଣ ଦେଖିଲେ?
ଚକାଡୋଳାଙ୍କର ଚକାନୟନ ଦେଖାଯାଉଛି।
ହେଲା ହେଲା।
ଆଜି ଗରୁଡ଼
ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ।
କିରେ ଗୋବିନ୍ଦ, କିରେ ପଣ୍ଡା କଣ ଆମକୁ ପଇସା ମାଗିଲା ନ?
କିରେ, କଣ ଜାଣିନୁ?
କିରେ, ପୁରୀ ପଣ୍ଡାରା ଏଡେ କେଙ୍ଗାଳିଆ କିରେ?
ନା, କେଙ୍ଗାଳିଆ ନୁହଁ।
ହଁ।
ଇଏ ଯୋଉ ବେତ ମାଡ଼ ମାଇଲେ, ଆମ ଦେହରେ ଯୋଉ ଜଙ୍କ ଲାଗିଥିବ, ମାନେ ମାନେ ପାପ।
ମାରିଲେ। କଣ ଆମର ଜଙ୍କ ଲାଗିଥିଲା? ମୁଁ ଆଉ କଣ ଜାଣୁଛି ନା ଫାଣୁଛି ରେ?
ସବୁ କଟିଗଲା।
ହଁ।
ତାକୁ ଟଙ୍କିଆ ଟଙ୍କା ଦେଇକି
କିରେ, ପଇସା କାହିଁ ତ ମୁଁ ଆଣିନି।
ଆଚ୍ଛା ନନା, ତମେ ବାକି
ହଁ।
ଫେରିଲା ବେଳେ।
ଖାତାରେ ଫେରିଲା ବେଳେ ଦବୁ, ବାକି ଖାତା ଲେଖିବୁ।
ପଇସା ନଦେଲେ ଯାଇପାରିବ ନାହିଁ।
ଯାଇପାରିବୁନୁ। ଗଲା ସିଂହ ଦ୍ୱାରେ ଭିଡ଼ା ଭିଡ଼ି କରୁଅଛି ବେଶ ଭାଇ। ସିଂହ ଦ୍ୱାରେ ଭିଡ଼ା ଭିଡ଼ି କରୁଅଛି ବେଶ ଭାଇ। ଆଉ ପେଲି ଦେଇ ଯିବା ମାରି, ପେଲି ଦେଇ ଯିବା ମାରି। ଆଉ ଧକ୍କା ବାଜିଲେ ସହିବା, ଧକ୍କା ମନ ଚାଲ ଯିବା, ଧକ୍କା ନୟନ ଦେଖିବା, ଧକ୍କା ମନ ଚାଲ ଯିବା।
ଏଇଠି ଚାଲିଲେ।
ହଁ, ପେଲି ଦେଇ ପଳେଇଲେ।
ଜଗନ୍ନାଥଙ୍କୁ ଯେତେବେଳେ ଦେଖିଲେ, ସବୁ ଗୁଡାକ ଭୁଲିଗଲେ।
ଦେଖିଲେ, ଭୁଲି ଯିବେନି।
ସେଇଠି ଜଣେ କହିଲା, କାହାକୁ ଦେଖୁଛ?
କାହାକୁ?
ନା, ଜଗନ୍ନାଥଙ୍କୁ ଦେଖୁଛି।
ଆଉ?
ପଣ୍ଡା କହିଲା, ଜଗନ୍ନାଥ ହଉଛି ତୋର ବନ୍ଧୁ।
ଏ! ହଁ।
କେମିତି? ଶାଳଗ୍ରାମ ଶିଳା ବନ୍ଧୁ, ବନ୍ଧୁ ଏକାଦଶୀ ବ୍ରତ, ବ୍ରାହ୍ମଣସ୍ୟ ପଦରଜ ନାସ୍ତି ବନ୍ଧୁ ମହୀତଳେ।
ଏ।
ବ୍ରାହ୍ମଣ କହିଲା, ଶାଳଗ୍ରାମ ଶିଳା ହଉଛି ବନ୍ଧୁ।
ବନ୍ଧୁ।
ଶାଳଗ୍ରାମ ଶିଳା ହଉଛି ବନ୍ଧୁ।
ହେଲା ହେଲା।
ଆଉ କିଏ ବନ୍ଧୁ?
ଆଉ କିଏ ବନ୍ଧୁ?
ଶାଳଗ୍ରାମ ଶିଳା ବନ୍ଧୁ।
ଏ, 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 ଆରେ କହିଲେନି ଶାଳ କଥା ବନ୍ଧୁ।
ବନ୍ଧୁ ଏକାଦଶୀ ବ୍ରତ।
ଶାଳଗ୍ରାମ।
ଏକାଦଶୀ ବ୍ରତ।
କହିଲେ ଶାଳଗ୍ରାମ ବନ୍ଧୁ।
ମାଘ ମାସର ଭୌମ ଏକାଦଶୀ ଏବେ ଯାଇଛି, ଆଜି ବୋଧେ ଦ୍ୱାଦଶୀ ତ୍ରୟୋଦଶୀ ହେଇଛି।
ହଁ।
ଏକାଦଶୀ ବ୍ରତ, ଶାଳଗ୍ରାମ ଶିଳା ଆଉ ବ୍ରାହ୍ମଣର ପଦରଜ, ଏ ହଉଛି ବନ୍ଧୁ।
ହେଲା।
ତାହେଲେ ଗୋଟିଏ କଥା, ଆଜି ଅଭକ୍ଷ ଖାରେ
ଏ, ଅଖାଦ୍ୟ, ଅଖାଦ୍ୟ।
ଅଖାଦ୍ୟ ଖାରେ ମନ, ପ୍ରିୟ ଗୋ ମାଂସ
ପାଣିକି, ଅଖାଦ୍ୟ ଖାଅରେ ମନ,
ପ୍ରିୟ ଗୋ ମାଂସ
ପାଣିକି, ଅଖାଦ୍ୟ ଖାଅରେ ମନ।
ଆଉ ରାଣ୍ଡି ପୁଅ
ସଙ୍ଗ ହେଲେ, ରାଣ୍ଡି ପୁଅ ସଙ୍ଗ ହେଲେ,
ରାଣ୍ଡି ପୁଅ
ପୁଅ ସଙ୍ଗ ହେଲେ, ରାଣ୍ଡି ପୁଅ ସଙ୍ଗ
ପାରିବୁ ସବୁ ଜାଣିକି, ଅଖାଦ୍ୟ ଖାରେ ମନ, ପ୍ରିୟ ଗୋ ମାଂସ
ପାଣିକି, ଅଖାଦ୍ୟ।
ମୁଁ ଚାଲିଲି।
ଏ ନନା।
ଦେଲା ଭାଇ, ଦେଲା ଭାଇ। ଇଏ ଯେମିତି ଗାୟକ କହିଲେ, କଞ୍ଚା ଅଣ୍ଡାକୁ ଟମାଟର ମାଡ଼ ହବ, ପଳେଇ ପଳେଇ ତମ ସାଙ୍ଗେ ମୁଁ ନହେଲେ ଏକୁଟିଆ ଯାଉଛି।
ଇଏ ଶୁଣମ। ହେଲେ ରଞ୍ଜନ ଭାଇ, ଗୋଟେ କାମ କରିବା, ସିଏ ତାଙ୍କର ପାଲା ଗାଉଥାନ୍ତୁ, ଆମେ ଯାଇ ଲାଟିନରେ ଖାଇଦବା।
ହଁ, ଏ କହିଲା ମାଟିରେ ଖାଇଦେବ।
ଲାଟିନି
ଆରେ ରଞ୍ଜନ, ଅସୁବିଧା କଣ ହେଇଛି?
ଆଜ୍ଞା। ଅସୁବିଧା ସାରା, ଆପଣଙ୍କର ପାଲା ଗାଇବୁ ନା।
କାହିଁକି?
ଆପଣ ପାଲା ଶିକ୍ଷା ଲୋକ ନୁହଁ।
ଖାଇବୁ ବୋଲି ଅଖାଦ୍ୟ ଖାଇବୁ ଆମେ।
ଅଖାଦ୍ୟ ଖାଇବୁ।
ଅଖାଦ୍ୟ ଖାଅ,
ଅଖାଦ୍ୟ ଖାଅରେ ମନ, ପିଅ ଗୋ ମାଂସ ପାଣି, ପୁଣି ଗୋ ମାଂସ ପାଣି
ହଁ, ନାଇଁ, ପାଲା ବାଲିଆ ଗୋମାସ ପାଣି ପିଇବେ
ପିଇବ।
ନା।
ମୁଁ ବୁଝେଇ ଦଉଛି।
ଭଲ କଥା। ହଁ,
ଅ କହିଲେ ବ୍ରହ୍ମାଣ୍ଡ,
ଓ କହିଲ ବ୍ରହ୍ମାଣ୍ଡ।
ବ୍ରହ୍ମାଣ୍ଡର ନାଥ ଜଗତନାଥ।
ହଁ,
ଜଗନ୍ନାଥ ଯେଉଁ କୈବଲ୍ୟ ଭୁଞ୍ଜନ କରନ୍ତି, ଭୋଜନ କରନ୍ତି, ଅବଢ଼ାରେ ମନ ଅବଢ଼ା ଖା।
ଅବଢା ଅବଢା। ହଁ ହଁ ହଁ, ମନ କହୁଛି ଚେତା ପୁରୁଷ କହୁଛି ମନକୁ।
ଚେତା ପୁରୁଷ କହୁଥିଲା ପାଗଳ ମନ, ଅଭକ୍ଷ ଖା,
ହଁ,
ହଁ,
ଅଖାଦ୍ୟ ଖା।
ଖା ଅଖାଦ୍ୟ ମାନେ ଇଏ କହିଲେ ଅଖାଦ୍ୟ ଖାଅ, ରାଣ୍ଡି ପୁଅ ଦୂରର କଥା, ଗୋ ମାଂସ ପାଣି।
ହେଲେ ରାଣ୍ଡି ପୁଅ। ହଁ, ଗୋମାସ
ଗୋ କହିଲେ ପୃଥିବୀ, ଗୋ କହିଲେ ହିମାଳୟ,
ହଁ, ହିମାଳୟ।
ହିମାଳୟ ପର୍ବତ
ଗୋ କହିଲେ ପର୍ବତ। ପର୍ବତରୁ ତିଆରି ହେଇଥିବା ଶାଳଗ୍ରାମ ଶିଳାର ପାଣିକୁ ପିଅ।
ଆଉ ଗୋ କହିଥିଲା ଗୁହାଳ।
ଗୁହାଳ। ହଁ, ନାଇଁ ପିଲା ବୁଝିଆ। ହଁ
ସାରେ ସେଠୁ କହିଲେ, ଆପଣ କହିଲେ ରାଣ୍ଡି ପୁଅ,
ରାଣ୍ଡି ପୁଅ,
ହଁ,
ଇଏ ତ ବୁଝେଇଦେଲେ, କହିଲେ ରାଣ୍ଡି ପୁଅ ସଙ୍ଗେ
ହଁ,
ଭେଟ ହେଲେ ମଦ।
ଭେଟ ହେଲେ।
ଧର୍ମରାଜା ଯୁଧିଷ୍ଠିର,
ଇଏ କଥାର ଅଛି, ସବୁ ରାଣ୍ଡି ପୁଅ ଛକରେ ଭେଟ।
ହଁ ହଁ ହଁ, ଛକରେ ଭେଟ।
ଇଏ ସେ ରାଣ୍ଡୁଆ ସାଙ୍ଗରେ ବୁଲିଲେ ଆମେ ବାଳୁଙ୍ଗା ହେଇଯିବା ନା?
ଧର୍ମରାଜା ଯୁଧିଷ୍ଠିରଙ୍କର କଥାନୁସାରେ।
ଅନୁସରଣ କର।
ହେଲେ ଧର୍ମରାଜା ଯୁଧିଷ୍ଠିର ଆଉ ଅଛନ୍ତି?
ଧର୍ମର ପଥକୁ ଲକ୍ଷ୍ୟ କର। ଆଜି ସତ୍ୟ ପଥେ ଧର୍ମ ପଥେ ଘେନି ଯା।
ସତ୍ୟ ପଥେ ଧର୍ମ ପଥେ ଘେନି ମତେ।
ଭସା
ପରାଣ ପ୍ରେମ ପ୍ରଭୁ ପରମ ଏ ଜୀବନ ଶ୍ରୀଚରଣେ କଲି।
ଏ ମନ, ଅଭକ୍ଷ୍ୟ ଖାଅ, ଭଗବାନଙ୍କ ପଥକୁ ଅନୁସରଣ କର।
ଅଭକ୍ଷ୍ୟ।
ଯାହା ଥିଲା ସବୁ ପ୍ରଭୁ ତତେ ଦେଲି ଦେଖି, ନଭ ଘନ ଦେଖି ଚିନ୍ତା ନାଚିବେ ଭାଗ୍ୟ ବିଧାତାକୁ। ଅଭିରାମ ଦାସ ପଦେ କରେ ନମସ୍କାର।
ହଁ।
ଏତିକି ଯେତେବେଳେ କହିଛନ୍ତି, ପଣ୍ଡା ଯେତେବେଳେ ବୁଝେଇ ଦେଇଛି, ଜଗନ୍ନାଥଙ୍କୁ ଦେଖିଛନ୍ତି, ସବୁ ଭୁଲି ଯାଇଛନ୍ତି।
ଆଜ୍ଞା।
ସେ କହିଛି ଯେ ଶାଳଗ୍ରାମ ଶିଳା ବନ୍ଧୁ, ବନ୍ଧୁ ଏକାଦଶୀ ବ୍ରତ, ବ୍ରାହ୍ମଣସ୍ୟ ପଦ ରଜ, ନାସ୍ତି ବନ୍ଧୁ ମହୀତଳେ।
ହେଲା। ରଜ।
ଏ ତିନି ଜଣ ବନ୍ଧୁ ପ୍ରକୃତ ବନ୍ଧୁ।
ହେଲା।
ଏହିପରି ଆଲୋଚନା କରୁ କରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚକ୍ର ସୁଦର୍ଶନକୁ ଦେଖି, ବଡ଼ ଦେଉଳକୁ ଦେଖି ଆଜି କୃତାର୍ଥ ହେଇଯାଇଛନ୍ତି, ମନ ଚୈତନ୍ୟ ଭୁଲି ଯାଇଛି। ଏହିପରି ଯୋଉ ବଡ଼ ଠାକୁର ମର୍ତ୍ତ୍ୟ ବୈକୁଣ୍ଠ ଅବତାରୀ ପ୍ରଭୁ ଆପଣମାନଙ୍କର, ଯଜମାନଙ୍କର, ବସିଥିବା ସମସ୍ତଙ୍କର, ଓଡ଼ଶୀ ପଡ଼ୋଶୀ ଗ୍ରାମର ଆବାଳ ବୃଦ୍ଧ ବନିତା ମାନଙ୍କର, ଭାରତ ବର୍ଷର ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର ହରି ବୋଲ।
ବନ୍ଧୁ ମୋର ଦୀନ ବନ୍ଧୁ ଏ କାଳିଆ ସୁନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ଆଉ ଯେତେ ବନ୍ଧୁ ମୋର, ଆଉ ଯେତେ ବନ୍ଧୁ ମୋର ଓ ରଞ୍ଜନ ଭାଇ, ଆମେ ପ୍ରତ୍ୟେକ ମନୁଷ୍ୟମାନଙ୍କର ତିନି ଜଣ ହେଲେ ବନ୍ଧୁ। ଆମ ପ୍ରତ୍ୟେକ ମନୁଷ୍ୟମାନଙ୍କର ଆଜ୍ଞା ତିନି ଜଣ ହେଲେ ବନ୍ଧୁ। ଧନବନ୍ଧୁ ଘର ବାହାରକୁ ବାହାରିବ ନାହିଁ। ଜନବନ୍ଧୁ ଆଜ୍ଞା ତିନି ଛକ ଜାଗେ ଯାଏ ମୁଖାଗ୍ନି ଦେବା ପାଇଁ। ପ୍ରକୃତ ବନ୍ଧୁ ଜଗତର ନାଥ ଜଗନ୍ନାଥ ଦୀନବନ୍ଧୁ।
ପ୍ରକୃତରେ ବନ୍ଧୁ ଆଉ ଜଣେ ବନ୍ଧୁ ଛାଡ଼ିଦେଲ।
କିଏ?
ସେ ଖର୍ଚ୍ଚ ହେଇକି
ଏ ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା। ଆଉ ଯେତେ ବନ୍ଧୁ ମୋର,
ବନ୍ଧୁ ନବ ଜଳଧର ଅଟାଇ ଭଞ୍ଜନ ବାବୁ କରୁଣା ସାଗର। ଭକତ ବସିଛି ଯାଇ 50 କୋଶରେ, ଲୟ ଲଗାଇଛି ବିଭୁ ଅଭୟ ପାଦରେ। କାହାକୁ ରଖିଛ ହରି କେତେ ବିପଦରୁ, ମତେ ଉଦ୍ଧାର କରିବ ଏ ଭବ ସାଗରୁ।
ଆରେ ଟିକେ ରହିଯା।
କଣ?
ଆରେ ପଦ ମନ ପାଇଲାନି।
ଆଉ
ସାରଙ୍କର 14।
ହ୍ୟାଲୋ।
ସାରଙ୍କର 14 ଅକ୍ଷରି ଭଲ ହେଲା।
ଆଚ୍ଛା ରଞ୍ଜନ ଭାଇ, ଆରେ ତ 14 ଅକ୍ଷରି ଗାଇଲେ, ତୁ କେତେ ଅକ୍ଷରି ଗାଇବୁ?
15 ଅକ୍ଷରି ଗାଇ।
ଏ ୟା ଭିତରେ ଗୋଟେ 15 ଅକ୍ଷରି ଅଛି, ଦେଖିବା। ଦେଖେ।
ଗାଇବା।
ହଁ।
ଶ୍ୱଶୁର ଘରକୁ ମୋତେ ଘିରେ ଯିବାକୁ ମନା। ଶ୍ୱଶୁର ଘରକୁ ମୋତେ ହୋଇଛି ମନା।
କାହ୍ନା କାହ୍ନା।
ଶ୍ୱଶୁର ଘରକୁ ମୋତେ ଯିବାକୁ ମନା। ଶ୍ୱଶୁର ଘରକୁ ମୋତେ ହୋଇଛି ମନା।
ଶ୍ୱଶୁର ଘରକୁ ମତେ ହୋଇଛି ମନା।
କାଳେ ଶଳା ଭାଉଜର ପ୍ରେମେ ପଡ଼ିଯିବି। କାଳେ ଶଳା
ଭାଉଜର
ପ୍ରେମେ ପଡ଼ିଯିବି। ମୋ ସ୍ତ୍ରୀ ମନ ଡକ ଡକ, ତା ଛାତିରେ ଛନକା ଶୋକ। ମୋ ସ୍ତ୍ରୀ ମନ ଡକ ଡକ, ତା ଛାତିରେ ଛନକା ଶୋକ। ମତେ କରିଛି ମନା। ମୋ ମାଇକିନା, ମୋ ମାଇକି।
ତୋ ମୁଣ୍ଡ ଗଲା ମୋ ମାଇକିନା, ତୁ ତ ଏ ଚୁଗୁଲିଆ, ତୁ ତ ଶ୍ୱଶୁର ଘରକୁ ମନା କରୁନି ଆଉ ଏଟା ମନ ପାଇଲାନି ଆଉ।
ଏଣିକି ମାଟିଘଟ ପଞ୍ଜୁରୀରେ ସୁବର୍ଣ୍ଣର ଶୁଆ।
ସମ୍ବଲପୁର ଗାଡି ଯାଉଥିଲେ ଆଉ ମନ ପାଇଲାନି, ଆଉ ଗୋଟେ ଗୀତ। ଆ ସମ୍ବଲପୁର ଗାଡି ଯାଉଥିଲେ
ନଡ଼ିଆ ଥୋଇବୁ।
ତାକୁ ମଙ୍ଗୁଳି ଛକରେ ଥୋଇବୁ।
ଥୋଇବୁ। ଆ ସୁନ୍ଦର ଭଜନ ଶିଖିଛି ପିଲା।
ଯୁଆଡେ ଯାଉଛୁ ଯା, ଗାଡି ବାଲା ନଡ଼ିଆ ନେଇଯିବୁ। ଯୁଆଡେ ଯାଉଛୁ ଯା,
ଗାଡି ବାଲା ନଡ଼ିଆ ମନେଇଯିବୁ।
ସମ୍ବଲପୁର ଗାଡି ଯାଉଥିଲେ,
ସମ୍ବଲପୁର ଗାଡି ଯାଉଥିଲେ,
ତାକୁ ମଙ୍ଗୁଳି ଛକରେ ଥୋଇବୁ। ଯୁଆଡେ ଯାଉଛୁ ଯା, ଗାଡି ବାଲା ନଡ଼ିଆ ନେଇଯିବୁ।
ଏଣିକି ମାଟିଘଟ ପଞ୍ଜୁରୀରେ ସୁବର୍ଣ୍ଣର ଶୁଆ।
ଯୁଆଡେ ଯାଉଛୁ,
ଆଉ ଭଲା ଭାବ ଲଗାଇଛି ଭାବ ବିନୋଦିଆ।
ଆହା ଯୁଆଡେ ଯାଉ,
ଆଉ ମାଟିଘଟ ପଞ୍ଜୁରୀ ତ ଦିନେ ଭାଙ୍ଗିଯିବ।
ଆହା ଯୁଆଡେ ଯାଉ,
ଆଉ ସୁବର୍ଣ୍ଣର ଶୁଆ ଗୋଟି ପରା ଉଡ଼ିଯିବ।
ବିଲ ସାରା ପାଣି ବାଜି ପିତା ତାର କୁଣ୍ଡେଇ ହେଲାଣି।
ର ରଚନା।
ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ବିଲ ସାରା ସାରା ପାଣି ବାଜି ତାର ପିତା କୁଣ୍ଡେଇ ହେଲାଣି। ସଲସଲ ଲାଗେ, ଗଲଗଲ ଲାଗେ। ସାର ମନେ ପାଇଲାନି। ଅବା ଡବା ଅଣ୍ଟା ତଳେ ଗୁଡାଖୁ ଡବା, ଝାଡା ଯିବା ଟିକେ ଟିକେ ଘଷି ଦବା।
ପିଲା ଅକ୍ଷର ଶିଖିଲା।
ଅବା ଡବା ଅଣ୍ଟା ତଳେ ଗୁଡାଖୁ ଡବା, ଝାଡା ଯିବା ଟିକେ ଟିକେ ଘଷି ଦବା।
ଟିକେ ଦିଶା ଦଉନାହାନ୍ତି ସାରେ। ଆଲୋ ଝିଅ, ଏ ଭାଣିଜି।
ସାରେ।
ବସ।
ପାଲା ଗାଇଦବନି ଆଜି।
କାହାକୁ ରଖିଛ ହରି କେତେ ବିପଦରୁ, ଆଉ ମତେ ଉଦ୍ଧାର କରିବ ଏ ଭବ ସାଗରୁ।
ଏ ଯୁଆଡ଼େ ଯାଉ, ଏ ଯୁଆଡ଼େ ଯାଉ,
ଆଉ ଦାସିଆ ନଡ଼ିଆ ନେଲ ଦ୍ୱାର ମାରୁ ମାରୁ, ଆଉ କାଳିଅ ଦଳନ କଲା ପାଦ ପଡୁ ପଡୁ,
ଯୁଆଡ଼େ ଯାଉ, ଯୁଆଡ଼େ ଯାଉ,
ମାଇକି ହରିଲ ପ୍ରଭୁ ଲାଜ ମାରୁ ମାରୁ,
ଯୁଆଡ଼େ ଯାଉ,
ମାଟିଘଟ ପଞ୍ଜୁରୀରେ ସୁବର୍ଣ୍ଣର ଶୁଆ।
ଏ ଯୁଆଡ଼େ ଯାଉ,
ଆଉ ଭଲା ଭାବ ଲଗାଇଛି ଭାବ ବିନୋଦିଆ।
ବିହନ
ପୁଅ ଗଲା ନା ଘରକୁ ଗଲା ନା ଯାଉ ଖାଇଦବ
ଭାଡ଼ି କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି, ନାଇଁ ଦେ ମୁଣକେ ମୁଡ଼ି ଗୋ ଶଗଡ଼ ଗାଡ଼ି।
ଏ ଆଇନାହାନ୍ତି ଭାଇ, ଆଉଛି क्या हुन क्या ଏଇ କରିକି ଆସ, ଡାକୁରି ପ୍ରଧାନ ଆସ।
ଏ ଭାରି ସାରେ।
क्या हुन क्या
ଆରେ ଉଛୁଲି ପଡୁଛେ ପୁଆଲ ଭାଡ଼ି ଯାଉଛେ ଗଡ଼ି।
ମୋ ଗାଡି ମାରି ବସିଛି ମୋ ଗାଡି ଉପରେ।
ଫଟୋ ଉଠେଇବୁନି ଏଣେ ବହି ବସିବୁ ନା ଆଉ।
ଏଟା ଯିବ ପୁଣି ଆଉ ଲିପୁ ଜେରକ୍ସ ବହି ବାଦାଟା ପୁଣି
ସେଇ ମଙ୍ଗଳବାର ଜୟ ହରଚଣ୍ଡୀ।
ଆଉ ଯୁଆଡ଼େ ଯାଉଛୁ,
ଆଉ ତତେ ସୁମରିଲେ ମା ତୁରିତ ଯାଏ ଖଣ୍ଡି।
ଦରକାର ଲେଖୁନି ପଢିକି ପରିଷ୍କାର
ଆଉ ଯୁଆଡ଼େ ଯାଉଛୁ,
ଅବତାରରେ ସୁମରନ୍ତି ଯେଉଁ ଜନ,
ଲେଖୁନି
ଆଉ ଯୁଆଡ଼େ ଯାଉ,
ମହାଘର ସଙ୍କଟରୁ ଛିଣ୍ଡାଉ ବନ୍ଧନ।
ଯାଉନି ମୁଁ
ଆଉ ଯୁଆଡ଼େ ଯାଉଛୁ, ଯୁଆଡ଼େ ଯାଉଛୁ,
ଅଦୃଶ୍ୟକୁ ଦୃଶ୍ୟ ହୁଏ ତା ନାମ ଧରି ହେ, ଯୁବତୀ ନଥାଏ ରାଗ ତତେ ସୁମରି ହିଏ।
ଆଉ ଯୁଆଡ଼େ ଯାଉଛୁ,
ସକଳ ଗୁଣେ ରହିଲ ନାମ ଶଙ୍କରାହି,
କେମିତି ଆଉଛି ଦେଖେ ପରିଷ୍କାର।
ଆଉ ଯୁଆଡ଼େ,
ରହିଲ ମା ବୀର ଜାବଲାହି,
ଚାର୍ଜ ନାହିଁ।
ଆଉ ଯୁଆଡ଼େ ଯାଉ,
ରହିଲ ମାତ ହିଙ୍ଗୁଳାହି,
ଆରେ
ଏ ଯୁଆଡ଼େ ଯାଉ, ଆଉ ଯୁଆଡ଼େ,
ରହିଲ ଚଣ୍ଡୀ ନାମ ଗହି, ଏକାଦଶ ନାମ ବ୍ରହ୍ମା ଗଲେ ଦେଇ।
ଏଟା
ଆଉ ଯୁଆଡ଼େ ଯାଉଛୁ ଯାହା ଗାଡ଼ି ବାଲା ନଡ଼ିଆ ମନେଇ।
ନାଇଁ ଚାର୍ଜ
ଆଜି ଅମରଙ୍କ ସଙ୍ଗେ ଏ ସମର କରିବା, ଆଜି ସାମରଥ ପଣ ଯାର
ଅଛି ଆଜ୍ଞା।
ନମରେ ସେ ଦେଶେ, ନମରେ ସେ ଦେଶେ ବାଳକ ଯୁବକ
ଏ
ଏ ସମରେ ଜିତିବାର ସମରେ।
ଆଚ୍ଛା ନନ୍ଦବାବୁ, ଏତେ ତ ଏତେ ଜୋରରେ ବାଡଉଛ, ତମ ଘରେ କେତେ ଜୋରରେ ବାଡଉନଥିବ? ଇଏ ନନା କବାଟ ଦେଇକି ବାଡଉଛନ୍ତି।
ଅଜୟ ଅଜୟ
ଆଚ୍ଛା ରନ୍ଧନ ଭାଇ, ପାଲାରେ ତ ମୃଦଙ୍ଗ ଏଠି ଆସି ବାଡ଼େଇବ, ଘରେ କାହାକୁ ବାଡ଼େଇବ?
ହଁ ମୃଦଙ୍ଗ ମାନେ କବାଟ କିଣିକି
ଏ ହଁ ମାମା, ଦିଟା ମୃଦଙ୍ଗ ରଖ
ରଞ୍ଜନ,
ରିଏଲ ସେଲ କରୁଛନ୍ତି।
ଅମର କହିଲେ ଦେବତା, ଦେବତା ମାନଙ୍କ ସହିତ ସଂଗ୍ରାମ କରିବାର କ୍ଷମତା ଯାହାର ଅଛି,
ହଁ,
ଯାହାର ଅଛି,
ଅମରଙ୍କ ସଙ୍ଗେ ସମ୍ବର କରିବା ସାମରଥ ପଣ ଯାର।
ହ୍ୟାଲୋ
ଯାର ଯାର
ନମରେ ନମରେ ସେ ଦେଶେ ବାଳକ ଯୁବକ ଯମର ଏତିକି ଭୟ।
ଯୋଉଟା ନେଇଯା ଟାଣିଦବୁ। ଆଚ୍ଛା ସାର୍,
ସେ ଦେଶକୁ ଯମ ଭୟ କରେ
ଅର୍ଥାତ୍ ସେ ଦେଶରେ
ଏଇଟା କିଏ? ସେଠି ଆଉ ସେଠି ଆଉ ଏଇ
ଆଜ୍ଞା।
ବାଳକ ଯୁବକ ମାନେ ମରନ୍ତି ନାହିଁ,
ଏଇ ଯେ ସେଠି ଆଉ ଆଇଲାଣ୍ଡ ଡାକିଦେ ଭିତରକୁ
ଆଉ
ବୁଢାମାନେ ମରନ୍ତି ନାହିଁ।
ଭିତରକୁ ଯା।
ଆଉ ଖାଲି ଟୁକା, ଖାଲି ଟୁକା ମରନ୍ତି।
ବୁଢା ମାନେ ମରନ୍ତିନି, ଖାଲି ଟୋକା ମରନ୍ତି।
ହେଇଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ, ତା ଆଗରେ ଦିଅନି ଲୋକ ବାକ
କେମିତି? କେମିତି?
ଆଜି ଯୁବକ ମାନେ
ଆଚ୍ଛା ସାରେ,
ରେଡି ଅଛି।
ସମସ୍ତେ ଚାରୁ ସାରଥିଆ,
କ୍ୟାମେରା ମାନେ ମୁଇଁ ଅଛି କଣ ଖାମ ଖେଲା ହଉନି। ଲିଟୁ ଆଉ ବଟଲା ଛାଡ଼ିଦବୁ ଯାଇ ଦିଦି ଟିକେ ହେଲା।
ବୁଢାମାନେ ସମସ୍ତେ ଯେ 80 ବରଷିଆ।
ୟା।
ସବୁ ବୁଢାମାନେ 80 ବର୍ଷ ବୟସରେ ମଧ୍ୟ ତାଙ୍କର ମୃତ୍ୟୁ ହଉନି।
ଆଚ୍ଛା ସାରେ, ସେଠି ସମସ୍ତେ ଏମିତି ହେଲେ 3500 ପାଉଥିବ ଭତ୍ତା 80 ଯେ।
ହଁ, ଆଉ କଣ ହେଇଛି?
ଆଉ
ଯୁବତୀ ମାନେ ସମସ୍ତେ ସ୍ୱାମୀ ପଦେ ମତି,
ସ୍ୱାମୀ ପଦେ ମତିଏ, ସ୍ୱାମୀ ପଦେ ମତି,
ସେ ନଗରେ ରାଜା କର ନନିଏ
ସ୍ୱାମୀ
ସେ ରାଜ୍ୟରେ ଟାକ୍ସ ପଡ଼େନି, କର ଦିଅନ୍ତି ନାହିଁ, GST ଦିଅନ୍ତି ନାହିଁ।
ହଁ ହଁ, କଣ
ମାନେ ତାଙ୍କର କିଛି ଇନ୍ସୁରାନ୍ସ ନାହିଁ?
ନା।
କିଛି ନାହିଁ।
ମାନେ ତାଙ୍କର ଜାଗାର ଖଞ୍ଜଣା ଭଡ଼ା ଦିଅନ୍ତିନି?
ଏଇ।
ସେ ଏମିତିଆ ଜଣେ ରାଜା।
ହଁ।
କିନ୍ତୁ
ସାରେ, ତାଙ୍କର ଟାକି ତାଲା କିଛି ପଡେନି?
ପାଲା ବାଲିଆ ପାଲା କଲେ ପଇସା ବି ଦିଅନ୍ତି।
ଏଇଠୁ ଜଣା ପଡ଼ିଲା।
ଅସୁବିଧା ହେଇଛି।
ସାରେ।
ତାଙ୍କର ସେ ଯୋଉ ରାଜାଙ୍କର 99 ରାଣୀ ଥାଇ ମଧ୍ୟ 99।
କେତେ ସାରେ, କେତେ? ଏ ଭାଙ୍ଗି, ତାଙ୍କର ଗୁହାଳ କେତେ କିଲୋ?
ବଡ ଗୁହାଳ।
99 ରାଣୀ ଥାଇ ତାଙ୍କର ପୁତ୍ର ସନ୍ତାନ ନାହାନ୍ତି। ଏ ସଂସାର ଭିତରେ ପୁଅ ଝିଅ ନଥିବାରୁ ବହୁତ କଥା ଶୁଣିବାକୁ ପଡେ।
ଆଜ୍ଞା ଆଜ୍ଞା।
କେମିତି?
କେମିତି?
ୟା ପୁତ୍ରୀ କହ ନାହାରୀ ଯେ ଦାଣ୍ଡ
ଚାଲଇ ସେ ଦାଣ୍ଡ ମାରୁବ ଯାଇ, ସେ ଦାଣ୍ଡ ମାରୁବ ନାଇଁ ରେ ମାନସ, ସେ ଦାଣ୍ଡ ମାରୁବ ନାଇଁ।
ଓ ପୁତ୍ରୀ କହ ନାରୀ
ଦେଉଳକୁ ଗଲେ, ଓ ପୁତ୍ରୀ ନାରୀ ଦେଉଳକୁ ଗଲେ,
ଦେଉଳେ ଦିଅଲୁ
ଦେଉଳେ ଦିଅଲୁ।
ପୁତ୍ରୀ କହ ନାରୀ ନାହାକୁ
ଗଲେ
ତୁଠ ନିର୍ମଳନୁ
ହୋଇ, ଓ ପୁତ୍ରୀ ରେ ଭୋଲା ତୁଠ ନିର୍ମଳନୁ ହୋଇ।
ଓ ପୁତ୍ରୀ କହ ନାରୀ ଯେ
ଧରି, ଓ ପୁତ୍ରୀ ନାରୀ ସେ ଡାଳ ଧରି, ସେ ଡାଳ ଛିଣ୍ଡି ପଡ଼ାଇ ରେ ଭୋଲା, ସେ ଡାଳ ଛିଣ୍ଡି।
ତେଣୁ ବଡ଼ରାଣୀଙ୍କ ମନରେ ବହୁତ ଦୁଃଖ। କାହିଁକି?
ହଁ।
ପୁଅ ଝିଅ ନଥିବାରୁ ରାଣୀଙ୍କ ମନରେ, ରାଜାଙ୍କ ମନରେ ଅନେକ ଦୁଃଖ, ଅନେକ ସନ୍ତାପ।
ହେଲେ।
ହେଲେ ରାଜା ସିନା ସବୁ ଭୁଲି ଯାଆନ୍ତି, ପୁରୁଷ ପୁଅ।
ଆଚ୍ଛା ସାରେ।
ହଁ।
ପୁତ୍ର ନାହିଁ ବୋଲି ମନରେ ଦୁଃଖ। ହେଲେ ଆମେ ସର୍ବପ୍ରଥମେ ଜାଣିବା ପୁତ୍ରର କାମ କଣ, ତାପରେ ଝିଅ କାମ କଥା ପଚାରିବେ ଆଉ।
ବାସ୍। ଆଚ୍ଛା।
ଆଚ୍ଛା, ପୁତ୍ର ଥିଲେ କଣ ହବ, ନଥିଲେ କଣ ହବ?
ମୃତାହେ ଭରି ଭୋଜନ, ଜୀବନ୍ତ ବାକ୍ୟ କରଣ, ଗୟା ପିଣ୍ଡ ଦାନ, ଏ ହଉଛି ପୁତ୍ରର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ଜୀବନ୍ତ ବାକ୍ୟକରଣ। ବାପା ମାର ଭଲ ମନ୍ଦ ବୁଝିବ, ବାପା କଣ ଖାଇବ, ବାପା ଦେହ କଷ୍ଟ ହଉଛି, ବାପା କଣ ଦରକାର, ଏ ଜୀବନ୍ତ ସମୟରେ ବାପାଙ୍କୁ କହିବ। ମୃତାହ ଭରି ଭୋଜନ, ମରିଗଲା ପରେ କୁଟୁମ୍ବ ଡକେଇକିରି ଭୋଜନ ଦେବ, ଗୟାର ପିଣ୍ଡ ଦେବ।
ବାପାଙ୍କର ନା ଡେଲି ଡିକିରି।
କିନ୍ତୁ ଏବେ ପୁଅମାନେ କଣ କରୁଛନ୍ତି?
ବାପା ବଞ୍ଚିଥିଲା ବେଳେ
ଆଜି ଜୀବନ୍ତ ବାପାକୁ ଦେଖାନ୍ତି ଠେଙ୍ଗା,
ଦେଖାନ୍ତି ଠେଙ୍ଗା, ଜିଅନ୍ତା ବାପାକୁ ଦେଖାନ୍ତି ଠେଙ୍ଗା, ଦେଖାନ୍ତି ଠେଙ୍ଗା।
ମରିଗଲେ ବାପା ପକାନ୍ତି ଗଙ୍ଗା, ପକାନ୍ତି ଗଙ୍ଗା।
ଏ ମରିଗଲେ ଆର ପକାନ୍ତି ଗଙ୍ଗା, ପକାନ୍ତି ଗଙ୍ଗା।
ଆଉ ଜୀବନ୍ତ ବାପାକୁ
ଦିଅନ୍ତି ଗାଳି, ଦିଅନ୍ତି ଗାଳି, ସେ ଜିଅନ୍ତା ବାପାକୁ ଦିଅନ୍ତି ଗାଳି, ଦିଅନ୍ତି ଗାଳି।
ବାପା
ମରିଗଲେ ଭାତ ଥାଇକି ଥାଇ, ଥାଇକି ଥାଇ, ଏ ମରିଗଲେ ଭାତ ଥାଇକି ଥାଇ, ଥାଇକି ଥାଇ।
ଆଜିକାଲି ପୁଅମାନେ ବାପା ମାଙ୍କୁ ପଚାରୁନାହାନ୍ତି, ବୃଦ୍ଧାଶ୍ରମରେ
ଆଜ୍ଞା। କାଇଁ ପଚାରିବେ?
ଏସି ଘରେ ଶୋଉଛନ୍ତି, ବାପା ପାଇଁ ଦାଣ୍ଡ ବାଟ ମୁହଁ, ଟିଣ ଘର, ଭଙ୍ଗା ବାଲ୍ଟି, ଖଡ଼ ଖଡ଼ କରୁଥିବା ଫ୍ୟାନ।
ଆଚ୍ଛା ସାରେ।
ହଁ।
ଜିଅନ୍ତା ବାପାକୁ ଦେଖାନ୍ତି ଠେଙ୍ଗା, ମଲା ପରେ
ହଁ, ହାଡ଼ ପକାନ୍ତି ଗଙ୍ଗା।
ଏଇଟା ସତ କଥା ଆଜ୍ଞା।
ଆରେ ବାପାକୁ ନ ମିଳିବ ପର ଉଚାଇ ପିଟିବ ବାହାର।
ରହ ବୁଢା।
ବାପା ପାଇଲେ ମଲି ମଲି ଆଖିରେ।
ହଉ,
ହଁ ହଁ
ହଁ, କଣ କହିଲେ?
କୃଷ୍ଣ ପ୍ରସାଦ ବସୁ କହିଲେ, ଆଜି ଗୋଟିଏ ନରକୁ ଉଦ୍ଧରି
ବାପା
ଏ ପୁତ୍ର
ନାସନ୍ତି ଜଣେ, ପୁତ୍ର ନାସନ୍ତି ଜଣେ ରେ ଭଲା, ପୁତ୍ର ନାସନ୍ତି ଜଣେ।
ଆଉ ସେହି ପୁତ୍ର
ଯେବେ କୁପୁତ୍ର ହୋଇବ କୋଟି ନରକକୁ ଟାଣେ, କୋଟି ନରକକୁ ଟାଣେ ରେ ଭଲା, କୋଟି ନରକକୁ ଟାଣେ।
ରଞ୍ଜନ
ଆଜ୍ଞା ରେ।
ଏ ସାରଙ୍କୁ ରେ କହୁଛୁ।
ଆରେ ମୋ ଗୁରୁ କହିଛନ୍ତି ଜତି ଠିକ
ଭାଷା ଜ୍ଞାନ ତାର ଭାଇ ନାହିଁ।
ରଞ୍ଜନ
ଆଜ୍ଞା ରେ।
ଆବେ ରଞ୍ଜନ
ଆବେ ଗାୟକ
ଆଜ୍ଞା। ଏ
ଆରେ ମୋ ଗୁରୁ କହି
ଭାଷା ସାର
କହିଲା, ଗୋଟିଏ ନର୍କରୁ ଉଦ୍ଧାର ପାଇବା ପାଇଁ, ପୁପ
ହଁ
ହେଲା।
ନାମକ ନର୍କରୁ ଉଦ୍ଧାର ପାଇଁ ପୁଅଟିଏ ଦରକାର।
ଡାକୁନାହାନ୍ତି ପାଳିଆ ବାବୁ, ଆମେ ପାଳିଆ ବାବୁ ନା ଆଉ
ପାଳିବେ।
ଗାୟକ ଏ ଡାକୁନାହାନ୍ତି ବାବୁ ବୋଲି
ଏ ମରିବୁ।
କିଏ କଣ କରିବୁ
ଗୋଟିଏ ନର୍କରୁ ଉଦ୍ଧାର ପାଇଁ ପୁଅଟିଏ ମାନସିକ କରି ପୁଅଟିଏ ଜନ୍ମ ହୁଏ, କିନ୍ତୁ ପୁଅଟି ଯଦି କୁପୁତ୍ର ହେଲା ହବ କଣ?
ହେଲା ଆଜ୍ଞା, କଣ ହବ?
ବଂଶ ପରମ୍ପରାକୁ ସେ ଟାଣେ ସେ ଜଣେ, ବଂଶ
ପରମ୍ପରାକୁ ଜାଣେ
କୋଟି ନରକ ପରିଭ୍ରମଣେ ସେ
ସେ ଜାଣେ, କୋଟି ନରକ ପରି ସେ ଜଣେ ସେ ଟାଣେ।
ଯଦି ଉପଯୁକ୍ତ ସଂସ୍କାରୀ ପୁଅ ନ ହୁଏ, ଯଦି ମଦ ଖାଇକିରି ଦାଣ୍ଡରେ ବୁଲିବ, କେସ୍ କରେଇବ,
ହେଲା।
ହଁ,
ତାହେଲେ ସେ କାହା ପୁଅ?
ବାବୁ କହିବ ସେ ରାମଦାସ ପୁଅ।
ଅମକ ଲୋକର ପୁଅ। ବାପା ନା, ଜେଜେବାପା ନା, ଗାଁ ନା ସବୁ ପଡ଼ିଯିବ।
ଏ ହେ ଥୟ ଥୟ ଭାଇ, ଏ ତମକୁ ଶୁଭୁଛି କି ନାହିଁ?
ତେଣୁ ପୁପ ନାମକ ନର୍କରୁ ଉଦ୍ଧାର ପାଇଁ ପୁଅଟିଏ ଦରକାର।
ହଁ
ଏ କଥା ରାଣୀଙ୍କ ମନରେ ଆଜି ଗୁଞ୍ଜରିତ ହଉଛି।
ଆଜ୍ଞା
ଆଜ୍ଞା ଆଜ୍ଞା।
ସେଦିନ ବସନ୍ତ ଋତୁ ହେଇଛି। ସେ
ସାରେ
ଆରେ ଋତୁ କେତେ ପ୍ରକାର?
ବସନ୍ତ ଋତୁରେ, ହଁ,
ନାଇଁ, ସାରଙ୍କୁ ପଚାରିବୁ, ମୁଁ ଚା ପିଇବୁ।
ନା ନା, ହଁ ସାରେ 6 ପ୍ରକାର।
ଋତୁ 6 ପ୍ରକାର, 12 ମାସ 6 ଋତୁ।
ସାରେ ଆମେ ତ ଶୁଣିଛୁ 7, ଆପଣ ଯୋଉ କହୁଛନ୍ତି 6 ବୋଲି, 6 ନାହିଁ
କେମିତି
ଆମର ସାତ, ଆମର
7, ଆମର 7।
କେମିତି ସାତ
ସାତ।
କହିବି ଗଲା ପ୍ରେମ ଋତୁ ଆସିଲା ରେ, ପ୍ରେମ କର ପ୍ରେମ କର ପ୍ରେମ କର,
କହିଲୁ?
ପ୍ରେମ ଋତୁ ଆସିଲା ରେ,
ପ୍ରେମ କର ପ୍ରେମ କର ପ୍ରେମ କର।
ପ୍ରେମିକାକୁ ରଖି ସାଥୀ।
ଆରଟା ହେଲା ମୋର
ଆଉ ଯାହାନି କେତେ ନ ଦେଇଯିବ ଭୁଲିଗଲାନି।
ପାଲାଟା ହେଲା
ସେଇଟା ଗୋଟେ ଋତୁ।
ହଁ
ସାର ପ୍ରେମ ଋତୁ ହଉଛି।
ଋତୁ ହଉଛି 6ଟା।
ନା କୁହ, ମୁଁ ପ୍ରେମ ଋତୁ ନା କହିଲି।
ତ୍ରିନାଥ, ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ, ପ୍ରଚଣ୍ଡ ରୌଦ୍ର ପ୍ରକାଶ,
ପ୍ରଚଣ୍ଡ ରୁଦ୍ର ପରକାଶ, ପ୍ରଚଣ୍ଡ ରୁଦ୍ର ପରକାଶ।
ବର୍ଷାରେ ଆଷାଢ଼ ଶ୍ରାବଣ,
ମେଘ ବରସେ ଘନ ଘନ, ମେଘ ବରସେ ଘନ ଘନ, ମେଘ ବରସେ ଘନ ଘନ।
ଭାଦ ଆଶ୍ୱିନ ଶରତରେ ନିର୍ମଳ,
ନିର୍ମଳ ଶୋଭା ଜଗତରେ, ନିର୍ମଳ ଶୋଭା ଜଗତରେ, ନିର୍ମଳ ଶୋଭା ଜଗତରେ।
ଶୀତରେ ପୌଷ ମାଘ ମାସ, ଦେହରେ ରଖ
ଦେହରେ ରଖ ଶୀତ ବାସ, ଦେହରେ ରଖ ଶୀତ ବାସ, ଦେହରେ ରଖ ଶୀତ ବାସ।
ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନୋହରେ, ମୃଦୁ ମଳୟ ମନୋହରେ, ମୃଦୁ।
ମୃଦୁ ମଳୟ ମନୋହରେ, ମୃଦୁ ମଳୟ ମନୋହରେ, ମୃଦୁ ମଳୟ ମନୋହରେ।
ହଁ
ଆରେ ଗାଈକି ମୋର ଚୋର ନେଲା, ଗାମୁଛା ଚିରି ବନ୍ଦି ହେଲା।
ଆଉ କଣ ଅଛି?
ଗାୟକ ପଦ ଗାଇଦେଲା, ପେଣ୍ଡାଲେ ଛୁଆଟି ନାଚିଲା।
ହଁ ହେଲା।
ଏଇପରି 12ଟା ମାସ 6ଟି ଋତୁ।
ଋତୁ
ହେଲା ଆଜ୍ଞା।
ସେଦିନ ବସନ୍ତ ଋତୁ ହେଇଛି, ରାଜା ବାହାରିଛନ୍ତି ମୃଗୟା କରିବା ପାଇଁ।
ହଁ
ମୃଗୟା କରିବା ପାଇଁ
ରାଜା ବାହାରିଲେ ମୃଗୟା କରିବା ପାଇଁ, ରଥ ସଜ ହେଲା,
ଆଜ୍ଞା।
ସଜ ହେଲା।
ପଦାତିକ ବାହିନୀ ସୈନିକମାନେ ସବୁ ପ୍ରସ୍ତୁତ ହେଲେ।
ଇଏ ରଥ କିଏ ରଥ ପ୍ରହରୀ?
ହଁ, ମୁଁ ଅଛି।
ତମେ ଯାଇ ମନ୍ତ୍ରୀ କି କୁହ, ସେ ରଥ ସଜାଡ଼ିବା ପାଇଁ ଆଦେଶ ଦେବ ସେନାପତିକୁ।
କଣ
ସେନାପତି କହିବ?
ହଁ।
ସେନାପତି।
ସେନାପତି ଯାହାକୁ ଆଜ୍ଞା ଦବ।
ସେନାପତି ନା ସେନାପତି?
ଏର
ସେନାପତି କୁହାଯିବ।
ଶୀଘ୍ର ରଥ ସଜ କର।
ହେଲା।
ବସନ୍ତ ଋତୁରେ ରାଜା ମୃଗୟାକୁ ଯିବେ।
ଋତୁ। ଆଜ୍ଞା।
ମୁଁ ଟିକେ ରଥଟା ଟିକେ ଚେକିଂ କରେ।
ହଁ।
କେତେ ଦିନ ହବ?
ରଥରେ ମାନେ ଚେକ୍ କରିବୁ ତ?
ନାଇଁ ନାଇଁ, କରିଦବା ଟିକେ।
ହଁ, ଇଏ ପୁଅ ଚାଇନା ହେଲାଣି କି ଆଉ?
ରହ।
ହଁ।
ରଥ ଟିକେ ଚେକ୍ ଚାକ୍ ଆଉ।
ତା ଚକାରେ ଅଛି କି ନାହିଁ ଦେଖ। ହଁ, ଟିକେ ଖାଇବ ତ?
ହଁ।
ଆରା ବାସ ଚଢି।
ହଁ।
ନାଇଁ, ଭଲ ହେଇଯିବ।
ଇଏ
ମୋ ଚକା ଠିକ।
ଚକା ଠିକ ଅଛି।
ଆଗ ମାଉସୀ।
ଏଟା ଉଷା।
ମାଉସୀ ଗୋ।
ଏ।
ୟାର ଗେଟିସି ପଡିଛି।
ମୋର
ଚକା ଠିକ ନାହିଁ।
ହଁ।
ଚକା ଏଣେ ତେଣେ ହଉଛି। ଫାଷ୍ଟ।
ଏଇଟା ଭଲ ରଥ ହେଇଛି।
ଏ।
ଖାଇକି ବାମୁଣିଆ ଲୋକ ପେଟ ମୋଟା ହେଇଛି, ବାବୁନ ନନାକୁ ନେଇଯା ବଢେଇବ।
ରେଡି।
ହଁ।
ରେଡି।
ବସନ୍ତ ଋତୁରେ ରଥ ସଜ ହେଇଛି।
ହେଲା। ଆଜ୍ଞା ଆଜ୍ଞା ଆଜ୍ଞା।
ବର୍ତ୍ତମାନ ଋତୁ ବସନ୍ତ ବୋଲି କେମିତି ଜାଣିବା?
ଜାଣିବା କେମିତି?
କେମିତି? ମାନେ ରଥ ସଜା ହେଇଛି।
ହଁ।
ମନ୍ତ୍ରୀ ରେଡି।
ହଁ।
ବସନ୍ତ ଋତୁରେ ରାଜା ଯିବେ। ଗଙ୍ଗାଧର ମେହର ଲେଖିଲେ।
କଣ?
ଆଜି ବସନ୍ତ ବିଜୟ ବାରତା ପ୍ରଚରିଲା ଭୂ ପାଲିତ ଚତର ବର ଭୂତ ପଥରେ। ଗ୍ରହରାଜ କନେ ପଡ଼ିଲା ଋତୁ ସମ୍ରାଟ ଭାଷା। ସରଳ ପଥରେ ଛାଡ଼ି ଦକ୍ଷିଣ ଆଶା। ଭୁଜ ତମସ ନାନା ଖାଦ୍ୟ ଭଣ୍ଡାର। ଉପହାର ପାଇଁ ଜଳ ଫୁଲ ମାଣିକ ହାର। ପ୍ରମୋଦ ନିମନ୍ତେ କାନନ ବନ୍ଦାଇଲା ଯତନ। ମଧୁପ ମୁକୁତା କୁଞ୍ଜରେ ଚାରୁ ନୀଳ ରତନ। ସମୟ ମଧୁ ଶେଷରେ ହେଲା ମଙ୍ଗଳବାର। ସମୟ ସେ ଦେଶ ନାରୀଙ୍କ ବନ ଦୁର୍ଗା ପୂଜାର। ବସନ୍ତ ଋତୁ, ବସନ୍ତ ଋତୁରେ ଏତେ ଗୁଡ଼ିଏ କଥା ହୁଏ।
ଆଜ୍ଞା।
ଗଙ୍ଗାଧର ମେହର ପ୍ରକୃତି କବି ଲେଖିଦେଲେ।
କଣ କହିଲେ?
ତାହେଲେ ରାଜା ଯାଇଛନ୍ତି ବସନ୍ତ ଋତୁରେ ଗଙ୍ଗା ନଦୀ କୂଳକୁ, ଘୋର ଅରଣ୍ୟରେ ବସି ଶିକାର କରିବେ।
ଶିକାର କରିବା।
ଅରଣ୍ୟ କେମିତି ହେଇଛି?
ଅରଣ୍ୟଟା କିଭଳିଆ ହେଇ ଦେଖିବା।
ତାକୁ ଲେଖିଲେ କିଏ? ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ।
ଭଞ୍ଜ ଭଞ୍ଜ।
ବୃହତ୍ ଭାନୁ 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 ବୃହତ୍ ଭାନୁ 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 ପ୍ରଭାତ ନାହିଁ।
ବୃହତ୍ ଭାନୁ।
ବୃହତ୍ ଭାନୁ କହିଲେ ସୂର୍ଯ୍ୟ।
ଭାନୁ କହିଲେ ସୂର୍ଯ୍ୟ।
ସୂର୍ଯ୍ୟଙ୍କର ଭାନୁ କହିଲେ କିରଣ।
କିରଣ ଆଉ ଭାନୁ।
ପୃଥିବୀ ଭିତରେ ପଡୁନି, ମାନେ ଇଏ ଧରା ପୃଷ୍ଠରେ ପଡୁନି।
ହଁ।
ବୃହତ୍ ଭାନୁ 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 ପ୍ରଭା ତାପ ନାହିଁ।
ପ୍ରଭାତାପ।
କାହିଁକି?
ଏ ହେ, ଭାଲୁ ନୁହେଁ, ଭାନୁ।
ତ ମାଳ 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 ତିଲତା ଚାହିଁ। ଅର୍ଥାତ୍ ତାକୁ କୀଚକ ବଧରେ ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ?
ଡାଳୁ ବିଳମ୍ବିତ ହୋଇ ଶାଖା ପରସ୍ପର, ଡାଳୁ ବିଳମ୍ବିତ ହୋଇ ଶାଖା ପରସ୍ପର, ନିଜ ନିଜ ତନୁ କରି ଶାନ୍ତି ଘନ କର।
ବାବା। ଶଶି ଘନ କର ରେ ବୋଲା, ଶଶି ଘନ କର।
ଗଛ ଗୁଡାକ ଏମିତି ପ୍ରତିଦ୍ୱନ୍ଦିତାରେ ବଢିଛି ଯେ ସେ ପତ୍ର ଗୁଡାକ ଏମିତି ଶାଖା ମେଲିଛି ଯେ ସେ ତାର ପତ୍ର ଉପରେ କିରଣ ପଡୁଛି, ତଳେ ପଡୁନି।
ହେଲା ହେଲା। ପଡୁନି।
ଏହିପରି ଭାବରେ ଗଙ୍ଗା ନଦୀ କୂଳରେ ରଥ ନେଇ ରାଜା ଯେତେବେଳେ ଉପସ୍ଥିତ ହେଇଛନ୍ତି, ଜଣଙ୍କର କ୍ରନ୍ଦନ ଧ୍ୱନି ଶୁଭିଲା।
ଆଜ୍ଞା। ହେଲା। ଆଜ୍ଞା ଆଜ୍ଞା।
ଗଙ୍ଗା ନଦୀ କୂଳରେ ଦେଉଳ ପାଖରେ ଜଣେ କିଏ କାନ୍ଦୁଛି।
ହେଲା। କାହିଁ?
କଣ କହୁଛି?
କଣ?
କେମିତି କାନ୍ଦୁଛି?
କାନ୍ଦୁଛି କେମିତି?
କହିଲା, ପ୍ରଭୁ, ଏ ପାଣ୍ଡବ ପ୍ରିୟ ଧନୁ
କି ଦୋଷେ, ପାଣ୍ଡବ ପ୍ରିୟ ଧନୁଷ କି ଦୋଷେ,
ଚାନ୍ଦକୁ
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 ଏପରି
କାନ୍ଦିବାର କାରଣ କଣ? କାନ୍ଦିବାର କାରଣ?
ଆରେ ଯାହାହେଲେ ଦୁଃଖ ହେଇଥିବ ବୋଲି।
ଆଚ୍ଛା, ସେ ଭଙ୍ଗା ମନ୍ଦିର କାନ୍ଥରେ ବସି ସେ ଝିଅଟା କାନ୍ଦୁଛି କାହିଁକି?
କାନ୍ଦିବାର କାରଣ କଣ?
କାରଣ କଣ?
ଝିଅଟି କାନ୍ଦିକି ହେ ପାଣ୍ଡବ ପ୍ରିୟ, ହେ ଠାକୁର, ହେ ଜଗନ୍ନାଥ, ବୈକୁଣ୍ଠ ଅଧିପତି, ମତେ ଏତେ ଦୁଃଖ
ତାର ଅସୁବିଧା କଣ? ହେଲା ହେଲା, ଠାକୁରକୁ ଡାକି ଡାକି ଝିଅ କାନ୍ଦୁଛି।
ଡାକିଲା।
ହଁ।
ଡାକିବାର କାରଣ?
କାରଣ?
କାନ୍ଦିବାର କାରଣ ଦି ଜଣ ମଦ୍ୟପ ଗଙ୍ଗା ନଦୀ କୂଳରେ ସେ ଝିଅକୁ ଆକ୍ରମଣ କରୁଛି।
ହେଲା। ଏ ରାଧୁଆ, ରାଧୁଆରେ।
ଦି ଜଣ ମଦ୍ୟପ।
ହଁ, ରାଧୁଆ।
ଦି ଜଣ ମଦ୍ୟପ ଗଙ୍ଗା ନଦୀ କୂଳରେ ସେ ଝିଅକୁ ଆକ୍ରମଣ କଲେ।
କେମିତି ତାଙ୍କର ବେଶ?
କାନ୍ଦୁଛି।
କଣ କହିଲେ? ଚମ୍ପକ ବରନାରେ, ଚମ୍ପକ ବରନାରେ।
ରହିଥ, ରହିଥ, ସାରେ ସାରେ, ରହିଥ ରହିଥ, ସେ ଡେରା ସିଂହ ହଉଛି ସେ ଡେରା ସିଂହ ହଉଛି।
ସେ ଝିଅ କାନ୍ଦିବାର କାରଣ?
କାରଣ?
ତାକୁ ଦୁଇ ଜଣ ମଦ୍ୟପ, ଜଣେ କହୁଛି ଚମ୍ପକ ବରନାରେ, ବରନାରେ, ବରନାରେ,
ହେ ସୁନ୍ଦରୀ,
କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ,
ଚମ୍ପକ ବରନାରେ କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ, ଚମ୍ପକ ବରନାରେ।
ଅନୁଗ୍ରହ କରି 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 ଅନୁଗ୍ରହ
ଏ ରାଧୁଆ, ଆରେ ରାଧୁଆ।
ଅନୁଗ୍ରହ କରି, ଅନୁଗ୍ରହ କରି
ଇଆଡ଼େ।
ଆଶ୍ରମ ସାଥେ। ମାରୁଅଛି ମାର ମାର୍ଗଣ, ମାର ମାର୍ଗଣ, କହୁଅଛି
ଗଛ
ମଦ୍ୟପ କଣ କହୁଛି?
ହଁ, ଆରେ ଗଛ ମୂଳରେ ଭାଇ କାନ୍ଦୁଛି।
ଫିଙ୍ଗି ଦେଲା ନେଇ, ଫିଙ୍ଗି ଦେଲା ନେଇ,
ଫିଙ୍ଗି ଦେଲା ନେଇ।
ଫିଙ୍ଗି ଦେଲା ନେଇ ଆମ ସହିତ ଚମ୍ପକ ବରନାରେ ଯାଉଛୁ। ଦୁଇ ଜଣ ମଦ୍ୟପ ଆକ୍ରମଣ କରୁଛନ୍ତି। ଝିଅଟି ଏକୁଟିଆ ଅଛି।
ଆଲୋ, ତୁ ଏ ଗଛ ମୂଳେ ଏଇ ମନ୍ଦିର
ହେ ଟିକେ ଶୁଣିଯିବ କି?
ଟିକେ ରହିଯିବ କି?
ହେ ଟିକେ ରହିଯିବ କି?
ତମ ଘର କୋଉଠି?
କୋଉ ସାହିର, କୋଉ ଗଳିର, କାହା ଘର ଝିଅ ଟିକେ କହିବ?
ତତେ ଶୁଭା ଯାଉଛି?
ହେ ଟିକେ ରହିଯିବ କି? ହେ ଟିକେ ଶୁଣିଯିବ କି? ହେ ଟିକେ ରହିଯିବ।
ସ୍ୱରୂପ
ସ୍ୱରୂପର
ପ୍ରେମ ଜଳ ଢାଳିଲି ତୋର,
ଢାଳିଲି ତୋର ପ୍ରେମ
ନିଭାଇ ଦେଇତୁ, ନିଭାଇ ଦେଇତୁ, ନିଭାଇ ନିଭାଇ ଦେଇତୁ କାମ ବହ୍ନି ଥରେ, ଏତିକି କରୁଣା କରିବୁ ମତେ।
ଦେ ତୁ,
ଶପଥ ବରଣାରେ କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ। ତିନୋଟି ଘଟଣା। ଋତୁ ବସନ୍ତ, ଗଙ୍ଗା ନଦୀ କୂଳ, ରାଜା ଯାଇଛନ୍ତି ମୃଗୟା,
ବସନ୍ତ,
ହେଲା,
ଝିଅଟି କାନ୍ଦୁଛି, ମଦୁଆ ମାନେ ଆକ୍ରମଣ କରୁଛନ୍ତି ଏ ସମୟରେ ନାରଦ ମହର୍ଷି ବୈକୁଣ୍ଠ ଅଧିପତି ଠାକୁରଙ୍କୁ କହିଲେ, ପ୍ରଭୁ, ଏ ସଂସାରରେ ନ୍ୟାୟ ଅଛି?
ଝିଅଟାକୁ। ହଁ, ପ୍ରଭୁ ନାରାୟଣ ନାରାୟଣ। ହଁ,
ଯଦି ରାଜରାସ୍ତାରେ ଝିଅଟିଏ ଯାଇପାରେ ନାହିଁ, ଯଦି ଘରେ ତାଲା କାଟି ଚୋରି ହୁଏ, ଯଦି ଗାଡି ଚଢେଇ ଲୋକଙ୍କ ଜୀବନ ନାଶ କରି ଦିଆଯାଏ, ଏ ସଂସାରରେ ନ୍ୟାୟ ଅଛି ଠାକୁର?
ଜୟ। ଆଚ୍ଛା ପ୍ରଭୁ,
ନାରଦ ପଚାରିଲେ ଜଗନ୍ନାଥ ବୈକୁଣ୍ଠ ଅଧିପତି ପ୍ରଭୁ।
ପ୍ରଭୁ, ପ୍ରଭୁ, ତମେ ଏ ଯୋଉ ସଂସାରକୁ ସୃଷ୍ଟି କରିଛନ୍ତି, ଆପଣ ହଉଛନ୍ତି ପାଳନକର୍ତ୍ତା।
ହଁ,
ତମେ ବୈକୁଣ୍ଠପୁରରେ ନିରାପଦରେ ବସିଛ, ହେଲେ ମର୍ତ୍ତ୍ୟପୁରରେ ଯାହା ସବୁ ହଉଛି ଆପଣ ନ୍ୟାୟ
ସବୁ ଦେଖୁଛ।
ଏଇଠି ପଚାରିଲେ ନାରଦ ବୈକୁଣ୍ଠ ଅଧିପତି କୃଷ୍ଣକୁ, ପ୍ରଭୁ ନ୍ୟାୟ ସଂସାରରେ ଅଛି ତ?
ଅଛି ତ।
କହିଲେ ନାହିଁ।
ନା।
ସେଇ ସମୟରେ ଅଷ୍ଟପାଟବଂଶୀ ଆସି ଦେଖିଲେ, ଭଗବାନଙ୍କୁ ଧିକ୍କାର କରୁଛି ଭକ୍ତ।
ହଁ ହଁ,
କହିଲେ, ତୋ ପରା ପ୍ରଭୁ ଥାଇ ସଂସାରରେ ଏପରି ଅନ୍ୟାୟ ହଉଛି କାହିଁକି?
କାହିଁକି?
ଭିଡ଼ିଓଟା ହେଇଆଡ଼େ କରିଦେ ନା ଇଆଡ଼େ କରିଦେ।
ଶାଶୁ କୁ ବୋହୂ ମାରୁଛି।
ହଁ,
ଲେଖା ହେଇନି କି? ଆଜି ସାନ ସାନ ମାନେ ବଡ଼କୁ କହିବେ, ସାନ ସାନ ମାନେ ବଡ଼କୁ କହିବେ, ଶାଶୁକୁ ମାରିବ ବୋହୂ,
ସେହି ବାହୁ
ଛୁଆ ଝିଅ ସବୁ ଆମ୍ବିଳି ଲାଗିବ, ମିଠା ନ ଲାଗିବ ବୋହୂ।
ସେହି ବାହୁ।
ନାରଦ ପଚାରିଲେ, ପ୍ରଭୁ ନ୍ୟାୟ ହଉଛି?
ହଉନି ଆଉ କଣ?
ଭଗବାନ ମାୟା କଲେ, ପବନକୁ କହିଲେ, ପବନ ଯିବୁ ଅତି ବେଗରେ ବହିବୁ, ସେ ଦୁଇ ଜଣ ମଦ୍ୟପ ଆଜି ଯେମିତି ମୃତ୍ୟୁ ମୁଖରେ ପଡ଼ିବେ।
କଣ କଲେ? ପ୍ରଭୁ, ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ହେଲା।
ସେଇଆ ହେଲା। ପବନ ରହିଲା, ମଦ୍ୟପ ଦୁଇ ଜଣ
ହଁ,
ହଁ।
ଝୁଣ୍ଟେଇ ହେଇ ଗଛରେ ବାଡ଼େଇ ହେଇ ମରିଲେ।
ଏ ମୁଁ ଆଉ ମୋ ନିଜକୁ କଣ୍ଟ୍ରୋଲ କରିପାରୁନି।
ଆଉ ମରିଲୁ,
ଏ ପବନ ଆସିଲାଣି, ଖାଲି ପଦେ ପଚାରିଦେବା ଏ ସୁନ୍ଦରୀଟା କିଏ?
ହଁ, ଆଉ ପାଇବୁ ନା,
ଆଁ ପାଏ ଟିକେ ରହ, ଥୟ ରହ, ଟିକେ ରହ ରହ ରହ, ରହିବନି।
ନା, ଆଉ ରହିବନି ତୋ ପିଣ୍ଡରେ, ଆଉ ପ୍ରାଣ ରହିବନି।
ପାଣି
ଆଜି ବହିଲା ପବନ ଅତି ଘନ ଘନ, ପଞ୍ଚ ପ୍ରାଣ ଯେ ଅଥୟ। ଧୂଳି ମଇ ସବୁ ଆକାଶେ ଉଡ଼ିଲା, ଲାଗିଲାଣି ମହାଭୟ।
ଭାଜିଲେ ଖଇ ସମୁଦ୍ରରେ।
ହାଣ୍ଡିରେ ଭାଜିଲି ଖଇ ହୋ ସେଇ ଖଇ। ହାୟ ହାୟ ହାୟ
ଏଇ ଜାତି ଜାଣିଥିଲେ
ହୋ ସେଇ। ଏ ବୁଢା ମରିବୁ, ଦେଖି ଚାହିଁକିନି ବାହା ହେଇକି ଯା।
ଯାହା ହଉ, ସେଇଠି ରାଜା ମନ୍ତ୍ରୀକି ପଚାରିଲେ,
ସାରେ, ସେ ତ ବସିକିରି ସେଠି ବାଇକକୁ ବନ୍ଧୁକୁ ଯାହା ଅକଳିଆ ଅକଳିଆ କରୁଛି, ସେପଟେ ତିନିନାଥ ଭାଇ ଆଡ଼େ ତ ପୁଣି ଆପଣଙ୍କ ଆଡ଼େ ଦେଖେଇକି କଣ କହିଲାଣି ଦେଖ।
ହଁ ହଁ
କଣ କହିଲା?
ଆଉ କେତେ ଦିନକୁ ବୁଢା କାଠ ଖଣ୍ଡ କାଠରେ ଯିବ?
ହଁ
ହଉ, ଏଇଠି ମନ୍ତ୍ରୀ ରାଜାଙ୍କ ଆଦେଶରେ ପଚାରିଲେ ସେ ଝିଅର ଠିକଣା।
ଆଜ୍ଞା, ହଁ। ଆଚ୍ଛା ମହାମନ୍ତ୍ରୀ,
ବୁଢା କଣ ମୌସୁମୀ ହଉଛି?
ମହାମନ୍ତ୍ରୀ, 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 କୁଆଡ଼େ କାମ କରିଛି କେଜାଣି?
ଖମ୍ପିବି ଆଜି।
ହଁ, ସେ
ପଚାରିଲେ
ମହାମନ୍ତ୍ରୀ, ଯାଇ ବୁଝ ସେ
ହଁ,
ମନ୍ତ୍ରୀ ଯାଇ ପଚାରିବେ ସେ ଝିଅଟି କିଏ।
ଝିଅ କିଏ।
ଆଚ୍ଛା, ମନ୍ତ୍ରୀ ଯିବେ ପଚାରିବେ, ପୁଣି ସଜବାଜ ହେଇଯିବ ନା ଆଉ। ଆଜ୍ଞା,
ଯାହା ପଚାରିବ ତା ଠିକଣା।
ହଁ।
ବସ ଏଠି,
ହୟ।
ଆପଣ ଏଇ ଗଛ ମୂଳରେ ଥାଆନ୍ତୁ।
ହଁ।
କାଳେ ବାଇଚାନ୍ସ ଘୋଡ଼ା ଦିଟା ପଳେଇବେ, ତମେ ଟିକେ ଘୋଡ଼ା
ଯା।
ହେ ସୁନ୍ଦରୀ।
କୁହନ୍ତୁ ଆଜ୍ଞା।
ହେ ସୁନ୍ଦରୀ।
କୁହନ୍ତୁ।
ଆଚ୍ଛା, ଏଡେ ନିଘୋଡ଼ ଜଙ୍ଗଲରେ ତମେ ଏକା ଅଛ, କେହି ନାହାନ୍ତି, ତମେ କାନ୍ଦୁଛ।
ମୁଁ ଜଣେ ଦୁଃଖିନୀ, ଜଣେ ଅଭାଗିନୀ।
ତମେ ଦୁଃଖିନୀ ଅଭାଗିନୀ?
ହଁ, ମୁଁ ଜଣେ ଦୁଃଖିନୀ, ମୁଁ ଜଣେ ଅଭାଗିନୀ।
ତମର ତ ଦୁଃଖରେ ଆମେ ସୁଖ ପୁରେଇ ଦବୁ, ଅଭାବକୁ ପୂରଣ କରିଦବୁ।
ହଁ।
ମୁଁ କାହିଁକି କାନ୍ଦୁଛି ଏଇଠି ପଚାରୁଛ ମତେ?
ତମ ନାଁ କଣ, ତମ ଘର କୋଉଠି, ତମେ କାହା ଝିଅ, କାହାର ପତ୍ନୀ, ମତେ ଟିକେ କୁହ, ମାନେ ମୁଁ ଟିକେ ରାଜାକୁ କହିବି, ତୋର ସବୁ ପୂରଣ କରିଦିଆ ହବ।
ହଁ।
ଝିଅକୁ ପଚରାଗଲା, ମନ୍ତ୍ରୀ ପଚାରିଲେ, ଠିକଣା କହ। ଝିଅଟି କହିଲା।
କଣ କହିଲା?
କହିଲା, ମଣିମା ଶୁଣିମା ହେ, ଶୁଣିମା ହେଉ, ଡାକ ମରିବ
ଡାକ, ମରିବ ଡାକ, ମଣିମା ଶୁଣିବା ହେଉ, ମରିବ ଡାକ, ମଣିମା ଶୁଣିବା ହେଉ।
ନିରଖ
ପଙ୍କଜ ମୁଖ, ପଙ୍କଜ ମୁଖ, ପଙ୍କଜ ମୁଖ, ମଣିମା ଶୁଣିବା ହେଉ, କରିବ ଡାକ, ମଣିମା ଶୁଣିବା ହେଉ।
କହିଲା, ହେ ରାଜା, ମୁଁ ହଉଛି ଜଣେ ଦୁଃଖିନୀ, ମୁଁ କ୍ଷତ୍ରିୟ କୁଳର ବଧୂ।
ହଁ। କାଇଁ?
ରାତିରେ ଅଟଇ ସାହୁ, କ୍ଷତ୍ରିୟ ଘରର ବୋହୂ, ରାତିରେ ଅଟଇ ସାହୁ।
ଶାଶୁ ଶ୍ୱଶୁର
ଶାଶୁ ଶ୍ୱଶୁର ଗଞ୍ଜଣା,
ପାଉଛି
ପାଉଛି ଦୁଃଖ, ମଣିମା ଶୁଣିବା ହେଉ, କରିବ ଡାକ, ମଣିମା ଶୁଣିବା ହେଉ।
କହିଲା, ହେ ମଣିମା, ମୁଁ ଆପଣଙ୍କ ରାଜ୍ୟର କ୍ଷତ୍ରିୟ ଘରର ବୋହୂ।
ହଁ।
ବୋହୂ।
ମୁଁ ଆପଣଙ୍କ ରାଜ୍ୟର କ୍ଷତ୍ରିୟ ଘରର ବୋହୂ।
ବୋହୂ।
ମୁଁ ଶାଶୁ ଶ୍ୱଶୁରଙ୍କର ଯନ୍ତ୍ରଣାରେ ଗେଞ୍ଜଣାରେ ମୁଁ ଆଜି ଘର ଛାଡ଼ି ଏଇଠି ଦୁଃଖ
ଆଚ୍ଛା ଝିଅ, ତମ ଶ୍ୱଶୁର ନାଁ?
ହଁ।
ତମ ଶ୍ୱଶୁର ନାଁ କଣ?
ମୁଁ କହିବି ତାଙ୍କ ବୋହୂ ତାଙ୍କ ନାଁ।
କହିଲା, ନଥିବାରୁ ପୁତ୍ର ମୋର ଦୁଃଖ ହୋଇଲା।
ନଥିବାରୁ ପୁତ୍ର ମୋର ଦୁଃଖ ହୋଇଲା ଅପାର।
ଛାଡ଼ିଲି ଘର ସଂସାର, ଛାଡ଼ିଲି ଘର ପାଉଛି ଦୁଃଖ।
ଘର ସଂସାର, ମଣିମା ଶୁଣିବା ହେଉ, କରିବ ଡାକ, ମଣିମା ଶୁଣିବା ହେଉ।
କହିଲା, ହେ ରାଜା, ମୁଁ 10 ବର୍ଷ ହେଲା ବିବାହ କରିଛି।
ହେଲୋ ହେଲୋ।
ବିବାହ କରିବା ମଧ୍ୟରେ
ମୋର କୋଳରେ ପିଲା ନାହିଁ କି ସନ୍ତାନ ନାହିଁ।
କିଛି ଛୁଆ ଛୁଇ ନାହାନ୍ତି?
ଶାଶୁ ଶ୍ୱଶୁର ଆଜି ଘରୁ ତଡ଼ି ଦେଇଛନ୍ତି।
ହଁ।
ଆଚ୍ଛା, ଶାଶୁ ଶ୍ୱଶୁର?
ହଁ, ମୋ ଶାଶୁ ଶ୍ୱଶୁର ନଣନ୍ଦ ଦିଅର ମତେ ଯନ୍ତ୍ରଣା ଦୁଃଖ ଦେଇକି ମତେ ତଡ଼ି ଦେଇଛନ୍ତି।
ଆଉ ତୋ ସ୍ୱାମୀ?
କହିଲୁ ତ ଘଇତାଟା ତତେ
ଏ, ତା ସ୍ୱାମୀ ସେଇଟା।
ତା ସ୍ୱାମୀ ପଚାରିଲେ
ସେଇଠି ତିନୋଟି ଘଟଣା।
ସଞ୍ଜନା ଭାଇ ବାଡ଼େଇ ଯାଉନି।
ହାଡ କିଆ ହବ କିରେ? ମନ୍ତ୍ରୀଙ୍କର କଥା ହଉଛି ସେଇଆ।
ହଁ।
ଆଉ
ନାଇଁ।
ରଞ୍ଜନ ଭାଇ,
ଆଜ୍ଞା ରେ।
ଏ,
ନା ସାର୍, ମନ୍ତ୍ରୀ।
ତିନିଟା ଘଟଣା। ଗଙ୍ଗା ନଦୀ କୂଳ, ରଥ ଥୁଆ ହେଇଛି, ବସନ୍ତ ଋତୁ,
ହଁ।
ଋତୁ।
ବୈକୁଣ୍ଠରେ ନାରଦ ଜଗନ୍ନାଥ ଠାକୁରଙ୍କୁ କହୁଛନ୍ତି ତମେ ଅନ୍ୟାୟୀ।
ଅନ୍ୟାୟୀ।
ପାଟବଂଶୀ ଶୁଣୁଛନ୍ତି।
ହଁ।
ମଦ୍ୟପତି ଜଣ ଆଜି ପବନାଘାତରେ ମୃତ୍ୟୁବରଣ କରିଛନ୍ତି।
କରିଛନ୍ତି।
ଝିଅର ଠିକଣା ପହଞ୍ଚି ଯାଇଛି।
ହଁ।
ଝିଅ କହିଲା, ମୁଁ ଆପଣଙ୍କ ଆର୍ଯ୍ୟାବର୍ତ୍ତ ରାଜ୍ୟର କ୍ଷତ୍ରିୟ ଘରର ଗୋଟିଏ ବୋହୂ।
କଣ? ହଁ।
ମୁଁ ଶାଶୁ ଶ୍ୱଶୁରଙ୍କର ଯନ୍ତ୍ରଣାରେ ଘରୁ ବିତାଡ଼ିତ।
ପଡୁଛି, କାରଣ 10 ବର୍ଷର ବିବାହ ମଧ୍ୟରେ ମୋର ପୁତ୍ର
କାରଣ ପୁତ୍ର ସନ୍ତାନ
ପିଲା ପିଟିକା କିଛି ନାହାନ୍ତି।
ତାହେଲେ ସେଇଠି ରାଜା କହିଲେ, ତମେ ଏଠି ରହିବ ନାହିଁ, ତମେ ମୋ ସହିତ
ରାଜଉଆସକୁ ଯିବେ।
ଯିବେ। ମୁଁ ଯିବି।
ତମେ ଚାଲ, ରାଜା ତମର କିଛି ମାନେ ଯାହା ଅଭାବ ଅଛି
ତାହେଲେ ଠିକଣା କଣ?
କଣ?
ନା ଶ୍ୱଶୁର ନାଁ ହଉଛି କୀର୍ତ୍ତିମାନ,
କୀର୍ତ୍ତିମାନ।
ଶୁଣ,
ଶାଶୁ ନାଁ ହଉଛି କୀର୍ତ୍ତିମତୀ,
କୀର୍ତ୍ତିମତୀ।
ତା ସ୍ୱାମୀ
ହଉଛି ସୁମନ।
ସୁମନ।
ତା ସ୍ୱାମୀ ହଉଛି ସୁମନ।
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 ଏବଂ ୟା ନାଁ ହଉଛି ସୁଜାତା ଝିଅ।
ସୁଜାତା।
ନଣନ୍ଦ
ଚଞ୍ଚଳା।
ମାନେ
ନଣନ୍ଦ ନାଁ ହଉଛି ଚଞ୍ଚଳା।
ସେଇଥିପାଇଁ ଚଳାଚଳ କରୁଛି।
କହିଛି ରାଜା କହିଲେ, ଠିକ ଅଛି, ତମ କଥା ବୁଝାଯିବ, ଆସ।
ରାଜଉଆସକୁ ଚାଲ।
ନାରଦ ଦେଖୁଛନ୍ତି, କୃଷ୍ଣ ଭଗବାନ ଦେଖୁଛନ୍ତି।
ହଁ।
ହଁ।
ନାରଦଙ୍କର ପ୍ରଶ୍ନ, ସଂସାର ଭିତରେ ନ୍ୟାୟ ଅଛି ତ?
ହଁ।
ରାଜରାସ୍ତାରେ ଝିଅ ଯାଇପାରିବ ତ?
ହଁ।
ତାଲା ପକେଇଥିଲେ ମଧ୍ୟ କାଟିକିରି ଚୋର କରି ନଉଛନ୍ତି, ନ୍ୟାୟ ଅଛି ତ?
ଅଛି ତ।
ସଂସାରରେ କଣ ଅଛି ପ୍ରଭୁ?
କଣ?
ଏଇଠି ଭଗବାନ କହିଲେ, ସେ ମଦ୍ୟପ ଦିଟା ମଲେ।
ହଁ। କଣ କହିଲେ? ମଲେ।
ରାଜା ସେ ଝିଅର ଠିକଣା ପାଇଲେ।
ପାଇଲେ।
ଏଇଠି ଆଉ ଗୋଟିଏ ଘଟଣା ହଉଛି।
ଆଜ୍ଞା।
କଣ
କଣ ଘଟେଇଲେ?
ବାଦାମ ଫଳିଛି, ଆଳୁ ହେଇଛି, ତରଭୁଜ ହେଇଛି, ବଉଳ ହେଇଛି, କମଳା ହେଇଛି, ଲେମ୍ବୁ ହେଇଛି, ଗଙ୍ଗା ନଦୀ ବହୁଛି, ଚାର ହେଇଛି, ଆମ୍ବ କଷି ପକେଇଛି।
ହଉ। ଆଳୁ ହେଇଛି, ତରଭୁଜ, ବଉଳ ହେଇଛି। ସବୁ ହେଇଛି। ହଁ। ବହୁଛି। ହଉ।
ସାରେ, ଆପଣ ତ ଭଲ ଲୋକ ଦେଖୁ, ଆପଣ ପାଲା ଗାଇବା ଲୋକ, ଯୋଉ ଆସିଥିବେ କାହା ବାଇରେ କଣ ଫଳିଛି ଆପଣଙ୍କର କଣ?
ଦୁଇ ଜଣ।
ହଁ।
ଆପଣ କାହିଁ କର କର କଥା?
ତମେ ନନା ଜାଣିନ।
ଦୁଇ ଜଣ ଲୋକ ଏଇଠି ଗୀତ ଗାଉଛନ୍ତି।
ହଁ।
କଣ?
ହଳିଆ କୃଷକ।
ଆଜ୍ଞା ସାର୍।
ଆଜି ଦ୍ୱିତୀୟା ରଜନୀ।
ନୀରେ
ପ୍ରାଣ
ଦିନେ ଥିଲା
ମତଳେ
ରାଜା କହିଲେ ଯେ ନର୍ତ୍ତକୀ ଆସିଛି, ଏଇ ବନଭୂମିରେ ଗୋଟେ ନୃତ୍ୟ କରିବ।
ଆଜ୍ଞା ଆଜ୍ଞା।
ବନଭୂମିରେ ନାହିଁ, ମାନେ ଯେହେତୁ ଗୃହକୁ ଗୋଟେ ଆମେ କନ୍ୟାଟେ ପାଇଛେ, ଖୁସିର କଥା, ତା ବିଷୟରେ ତ ମିଟିଂ କରିବା, ସବୁ ମାନେ ଡକେଇବା। ଆଜି ଗୋଟେ ଆନନ୍ଦର ଗୋଟେ ମାନେ ରାଜମହଲରେ ଗୋଟେ ନୃତ୍ୟ ହବ।
ହଉ।
ମାନେ ମୁଁ ଟିକେ ଫୋନ କରିଛି, ନର୍ତ୍ତକୀ ଟିକେ ଆସିବ।
ହଁ, ନେ ପାଣି ଧର, ନେ।
ପାଣି।
ବୁଢ଼ାକୁ ବସି କରିଦେ ଯା।
ହ୍ୟାଲୋ।
କଣ ହେଲା?
ହ୍ୟାଲୋ।
କଣ ହେଲା? କେଉଁଠୁ?
ନର୍ତ୍ତକୀ।
ହ୍ୟାଲୋ।
ନର୍ତ୍ତକୀ।
କିଏ କହୁଥିଲ କି?
ମୁଁ କହୁଥିଲି।
କଣ ତମର ଦରକାର?
ତମର କଲ ଗୋଟେ ଦରକାର।
କୋଉଠି?
ଆଜି ସାଙ୍ଗେ ସାଙ୍ଗେ ସଦନକୁ କଲ ହେଲା।
ସାଙ୍ଗେ?
ତମେ ଆସ ଟିକେ ଆମ ରାଜପ୍ରସାଦରେ ଡାନ୍ସ କରିବ।
ହଁ।
ତମ ରେଟ୍ କେତେ ମତେ କୁହ।
ଇଆଡ଼େ ଟିକେ ଶୁଣ।
ହେଁ?
ମୋ ବୋଉ ନାହିଁ।
ଇଏ ଲୋ, ଆଲୋ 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 ଆଲୋ, ତୋ ବୋଉ ନାହିଁ, ତୁ ତା ଝିଅ କିଲା?
ହଁ।
ଇଏ ହଁ, ତୁ ତ ତୋ ବହୁତ ଭଲ ନାଚେ। ତୁ ଗୋଟେ କାମ କରୁନୁ, ତୁ ପଳେଇ ଆଉନୁ।
ମୁଁ ଏବେ ନୂଆ ନୂଆ ନୃତ୍ୟ କରୁଛି।
ହଁ, ଚଳିବ ଚଳିବ ଚଳିବ। ହଁ, ହଁ।
ଚଳିବ ତ? ତାହେଲେ ଯାଉଛି।
ଆଚ୍ଛା।
ଆଚ୍ଛା, ଦରମା କେତେ ଦବ?
ଦରମା ତମେ କେତେ ନଉଛ ରାତିକେ?
ମୁଁ ଗୋଟେ ଡ୍ୟାନ୍ସ ମାରିଲେ 5000 ନିଏ।
ଗୋଟେ ଡ୍ୟାନ୍ସ ମାରିଲେ 5000?
5000।
ନାଇଁ, ଗୋଟେ କାମ କର।
କଣ?
ମୁଁ ଯେହେତୁ ବୁଝୁଛି, ମୁଁ ତାଙ୍କ ସେଥିରେ ଚିହ୍ନି ପାଇଲ ନାହିଁ।
ଆଚ୍ଛା, ଶୁଣିଲ।
ଆଚ୍ଛା, ମୁଁ ଭିତରେ 500 ଟଙ୍କା ମୋର ଟିକେ ପାଇବି।
ତମେ ମତେ 4500 ଦବ ତ?
ନାଇଁ, ଗୋଟେ କାମ କର।
କଣ କହୁନ?
ବେଶୀ ହେଇଯାଉଛି, ତମକୁ 10,008 ଟଙ୍କା ଦେବି।
ମୁଁ ତ 5000 ନେ, ତମେ 10,000।
ନା, ମୁଁ ଏତେ ରେଟ୍ 5000 ହବନି। ମୁଁ ତମକୁ 10,008 ଟଙ୍କା ଦେବି, ଆଉ ଆପଣ ପଇସା ଦେବି।
ମୁଁ ଯାହା ଦେଖୁଛି ତମର ପଢା କମ ଅଛି।
ହଁ।
ହଁ, ହଉ, ଯାଉଛି ଆଉ।
ନୂପୁର ମରୁଣ ଝୁଣୁ।
ଏ ମାଇକି ଭାଇ, ଏଇଟା ଟିକେ ଦେଖିଲ।
ରୁଣୁ ଝୁଣୁ ବାଜେ, ତୁମକୁ ଦେଖିଲେ କଳା ନାଗର।
ନଗର ନଗର।
ତୁମକୁ ଦେଖିଲେ କଳା ନାଗର।
କଣ୍ଠଶିଳ୍ପୀ ନମିତା ଅଗ୍ରୱାଲା।
प्यार किया तो डरना क्या।
ସରମରେ ମୁଁ ଲାଜେ ଲାଜେ ଲାଜେ, ନୂପୁର ମରୁଣ ଝୁଣୁ ରୁଣୁ ଝୁଣୁ ବାଜେ, ନୂପୁର ମରୁଣ ଝୁଣୁ ରୁଣୁ ଝୁଣୁ ବାଜେ। ତୁମକୁ ଦେଖିଲେ କଳା ନାଗର।
ଆଚ୍ଛା ରଞ୍ଜନ ଭାଇ।
ହରେ କେ ମାଲ, ହରେ କେ ମାଲ, ଦ୍ୱାଦଶ ଖରାରେ ଥିଲେ।
ଆଚ୍ଛା ରଞ୍ଜନ ଭାଇ, ସେ ଝିଅ ତ ନୃତ୍ୟ ଗୀତ କରୁଛି।
ହଁ।
ତମେ କାହିଁ ଉଠିଲ?
ମୁଁ ନାଇଁ, ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି।
ତାକୁ ଦେଖିଲେ ତ।
ଏ ଏ, ଏ, କଣ କଣ୍ଟ୍ରୋଲ?
ମୋ ନିଜକୁ ମୁଁ କଣ୍ଟ୍ରୋଲ କରିପାରିଲିନି।
ଯଦି କଣ୍ଟ୍ରୋଲ କରି ନ ପାରିଲ, କିଳା ବୁଝିଦେଲନି।
ଆଜ୍ଞା, ମୋ ମନ ତ କେମିତି କେମିତି ହେଲା, ସିଏ।
ଆଚ୍ଛା, ଝିଅ ତ ଉଠିଲା, ତମେ କାହିଁ?
ନା, ମୁଁ ଉଠିଲି।
ହଁ।
ମୋର ଉଠିଲା।
ଏ, ପାଦ ଉଠିଲା?
ପାଦ। ପାଦ ଉଠିଲା।
ଆଚ୍ଛା।
ମୋ ପାଦ ଆଉ
ଆଚ୍ଛା ରଞ୍ଜନ ଭାଇ, ତମେ ବଜାଟା କାହିଁ ବଜେଇଲ?
କୋଉଟା? ଏଇଟା ମୁଁ ବେପାର କରୁଛି।
କଣ ବେପାର?
ଆଜ୍ଞା, ହାତୀ ଆସିକିରି ଘର ଭାଙ୍ଗି ଦଉଛି, ଧାନ ଖାଇ ଦଉଛି, ଚଣା ବିରି କୋଳଥ କିଛି ରଖୁନି।
ହେଲା। ରଖୁନି।
ବାରହା ସେମିତି ଆସିକି ସାରୁ ଖାଇ ଦଉଛି, ଉଲୁଅ ଖାଇ ଦଉଛି, କିଛି ରଖୁନି।
ୟା ରେଟ୍ କେତେ?
ଇଏ ମାତ୍ର 52 79।
ଏ, 52 କଣ?
79 ପଇସା।
52।
52 79 ପଇସା ମାତ୍ର।
ହଁ।
ଏତେ ପଇସା କୁଆଡେ ଖର୍ଚ୍ଚ ବାର୍ଚ୍ଚ କରି ଯାଉଛି।
ହଁ।
ଯାଉଛି। ୟାକୁ ଯଦି ଘରେ ନେଇକି ରଖିଥବ, ଯଦି ବାରହା ହାତୀ ଆସିଲେ ଫୁଙ୍କିଦବ।
ହେଲା।
ଏଇ ମୁଣ୍ଡରେ ତମର ଏଇଟା କଣ?
ଇଏ ହେଲମେଟ।
ଏ ହେଲମେଟ ତମ ଦେଶରେ ଏଇଆ?
ହଁ, ଇଏ କିଏ ହେଲମେଟ କମ୍ପାନୀ?
ଏକେ।
ଇଏ ହେଲମେଟ। ୟାର ଗ୍ୟାରେଣ୍ଟି ଅଛି।
କଣ?
10 ଚକିଆ ଟ୍ରକ ଚକା ତଳେ ଥୋଇଦବ, ହେଲମେଟ କିଛି ହବନି। ମଣିଷ ଚଟଣି ହେଇଯାଉ, କିନ୍ତୁ ହେଲମେଟ ଗ୍ୟାରେଣ୍ଟି ଅଛି।
ହେଲମେଟ କିଛି ହବନି। ଯାହା ହଉ, ଧନ୍ୟବାଦ।
ହେଲମେଟ ରାସ୍ତାରେ ଯାଉଥିଲେ କହିବେ, ଇଏ କିଏ ଯାଉଛି ହେଲମେଟ।
ଏ ରଙ୍ଗ କାହିଁକି ଏମିତି ହେଇଛି?
ଇଏ ନାଇଁ, ରଙ୍ଗ କଥା ଅଲଗା, ଆପଣ ଜାଣିପାରୁନାହାନ୍ତି।
କଥା ଅଲଗା।
ଯଦି ସବୁ କଲର ଗୋଟେ ହବ, ତମ ତାଳଚେରିଆ ଯଦି ଆସିବ, ସବୁ କଳା ହେଇଯିବ।
କୋଇଲା ହେଇଯିବ। ହଁ, ହଉ, ବସରେ ପୁଅ।
ତେଣୁ ଏ ସବୁ ଯୋଉ ରଙ୍ଗ ଅଛି, ମାନେ ଆଉ କଳା ହବନି।
ନା, ହଉ, ଯିଏ ତ ନୃତ୍ୟ ଗୀତ କରୁଛୁ, ତୁ ବସ ତୋର।
କଣ?
ପାଣି ବୋତଲ ଧରି ଖା।
ଗା ଗା।
ଆରେ ରସିକ ନାଗର ରସିକ ମଣି।
ଏଇ ରସିକ ନାଗର ରସିକ ମଣି, ରସିକ ନାଗର ରସିକ ମଣି, ଏ ଚାହାଣୀରେ ମତେ ଦେଉଛୁ କିଣି, ଏ ରସିକ ନାଗର ରସିକ ମଣି, ଏ ଚାହାଣୀରେ ମତେ ଦେଉଛୁ କିଣି।
ରାତି ଦିନ ତାକୁ ଖୋଜେ।
ଖୋଜେ ଖୋଜେ ନୁପୁର ମାରୁ ଝୁଣୁ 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 ବାଜେ,
ଦେଖିଲେ
ଦେଖିଲେ କଳା ନାଗର,
କଳା ନାଗର।
ତୁମକୁ ଦେଖିଲେ କଳା ନାଗର ବାଜେ ବାଜେ ଝୁଣୁ ରୁଣୁ ଝୁଣୁ ବାଜେ, ନୁପୁର ରୁଣୁ ଝୁଣୁ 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 ବାଜେ,
ନୁପୁର
ଝୁଣୁ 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 ରୁଣୁ ଝୁଣୁ ବାଜେ।
ପୁରା ମାରୁଣୁ ଝୁଣୁ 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 ବାଜେ।
ଏ ଏ ଏ ମାଉସୀ, ଏ ମାଉସୀ, ଏ ମାଉସୀ।
ଝାଡ଼ା କ୍ଲିୟର ହଉନି। ଜଗନିଖିଆ ଚିହ୍ନୁଛୁ କିଏ? ଜଗନିଖିଆ ମୋ ପିଠି ପଟୁ ଦଉଛି ଆଉଁସି, ମତେ ଡାକୁଛି ମାଉସୀ। ତୁ ମୁଁ ତୋ କୋଉ ବାପାର ଶାଳୀ କିରେ?
ତାହେଲେ କଣ ଡାକିବି କହୁନୁ?
ହଁ? ତୋ ଯେମିତି କହିଲା ମୁଁ ତା ବାପାର ଶାଳୀ।
ଇଆଡ଼େ ଶୁଣିଲୁ, ତମ ଘର କୋଉଠି, ଆସିଲୁ କୁଆଡୁ ଏତେ ରାତିରେ?
ଆଲା ବଢିଆ ଏଇ।
ମୋ ଘର ହଉଛି ଚଣ୍ଡିଖୋଲ।
ଚଣ୍ଡିଖୋଲରେ ତାଳଚେରୀରେ ଆଉ କାହିଁ ଆସିଲୁ?
ହେଲା ତାଳଚେରିଆରେ ଆସିଲି। ମାନେ ଓଡ଼ିଶା ଗୋଟେ ଯାକ ବୁଲିଲି।
ଆଚ୍ଛା, ତୋ ନାଁ କଣ?
ମୋ ନାଁ ହଉଛି ହଲ ହଲ।
ଭଲ ନାଁ ଦେଲ।
ଏଲ ଓଡ଼ିଶା ଗୋଟେ ଯାକ ବୁଲିଲି।
କଣ ପାଇଁ?
ଘଇତା ଖୋଜିବାକୁ।
କାହିଁ, ତମ ଚଣ୍ଡିଖୋଲରେ ଘଇତା ନାହାନ୍ତି?
ଏଲା ଓଡ଼ିଶା ଗୋଟେ ଯାକ ବୁଲି କୋଉଟା ଗୋଟେ ଘଇତା ସିଲେକ୍ଟ ହେଇପାରିଲେ।
ହେଲା, ତାଳଚେରୀରେ ଆଉ ପଳେଇ ଆସିଲୁ ଆଉ।
ମାଇନ୍ସ ଏରିଆ। ଫେସ୍ ଫେସ୍ ସବୁ ଗଜାଳିଆ ଟୋକା ଥିବେ। କେଲା ହଉ ତୟାରା କେଲା ହଉ ଖୋଜିଛୁ ଆଉ ଦେଖ ଖାଲି ବୁଢା ଅଣ୍ଡା।
ଏ ଏ, ହଲ ହଲି।
ଓ।
ଆଚ୍ଛା, ତୋ ଜୀବନ ଭିତରେ ତୁ କେତେ ଜଣଙ୍କୁ ଭଲ ପାଇଥିଲୁ କହିଲୁ?
ତିନି ଜଣଙ୍କୁ ଭଲ ପାଇଥିଲି।
ତୋ ବୟସ କେତେ?
ମୋ ବୟସ?
ପେଣ୍ଡାଲ ସକଲ କରୁଛୁ କହ, ଦାନ୍ତ ଗୁଡା କୁହନ୍ତୁ।
କଥା ହଉଛି କଣ କି, ମୁଁ ଆସିଲି ଏରିଆ।
ଆଚ୍ଛା, ଆଉ ଗୋଟେ କଥା ବାକି ରହିଗଲା।
ତମ ଏଇ ଯୋଉ ମାଇକି ସାଉଣ୍ଡ ବାଲା ନୁହଁ, ତମେ କଥା ଜଚେଇ ପାରୁନ, କହୁଛ ହେଲେ କଥା ଜଚେଇ ପାରୁନ। ଏଇ ଯୋଉ ମାଇକି ସାଉଣ୍ଡ ବାଲା, ସେ ଆମର ସମ୍ପର୍କରେ ଟିକେ ବନ୍ଧୁ ବାନ୍ଧବ ଲାଗିଲେ, ଦେଖା ଚାହାଁ ବାଟରେ ଦାଣ୍ଡରେ ହେଇଥିଲା।
କଣ?
ମତେ କହିଲା, ଆଗ ହଲ ହଲି ଆଜି ଏଠି ପାଲା ହବ, ଯୋଉ ଟୋକା ଦେଖିବ ସୁନ୍ଦରିଆ ଟୋକା, ତା ବେକରେ ଗଳେଇ ଦବ।
ଆଉ ଅଛନ୍ତି ଏତେ ବେଳା?
କଣ ପଚାରୁନୁ?
କଣ ପାଇଁ କହୁନୁ?
ଫୁଲମାଳ।
ଫୁଲ ଗଳେଇ।
କଥା ତ ଜଗନିଖିଆ ଜଚେଇ ପାରୁନୁ। କହିଲା କଣ?
ଆଚ୍ଛା।
କେଲା ମୁଁ ତାଙ୍କର ପାଲା କରିଦେଲେ ଯେ ଖାଉ ଖାଉ ଦି ଗାଉଣ୍ଡା ହବ ଖାଇଦେଲି।
କେତେ ଖାଇଲୁ?
ଦି ଗାଉଣ୍ଡା ହବ।
ଆଉ ନଥିଲା କି?
ସରିଯିବ।
ଓହୋ।
କାଳେ ସରିଯିବ ବୋଲି ଆଉ ଖାଇଲିନି।
ହଁ, ଭୋଜି ପାଲା ହଉଛି।
ଠିଆରେ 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 ଖାଇଦେଲି।
ହଁ।
ହଁ।
ଚଣ୍ଡିଖୋଲରେ ବୁଲି ବୁଲି ଆସିଲି।
ଠିଆରେ ଠିଆରେ।
ତୋର ଖସି ପଡୁଛି।
ଦି ଗାଣ୍ଡୁଆ ନା, ଏଇଟା ବଣିଆ ଭଲ କି ଦେଇନି। ଆଲୋ।
ଆଲୋ ହଲ ହଲି।
ମୁଁ ରହମ ଦି ଗାଣ୍ଡୁଆ ଖଣ୍ଡେ ଖାଇଦେଲି। କିଲୋ ମତେ ନିଦ ଲାଗିଲା, ମୁଁ ଶୋଇ ପଇଲି। ଦେଖିଲା ବେଳକୁ ପାଲା ଅଧା ହେଲାଣି। ଉଠିଲି, କହିଲି କିଲୋ ମୁଁ ଆଉ ଘଇତା ଖୋଜିବି।
ଏ ଏ।
ମୋ ପେଟ ଟିକେ କାଟିଦେଲା। ମୁଁ କହିଲି କୁଆଡ଼େ ତ ଯାଇପାରିବିନି, ନୂଆ ଜାଗା କୁଆଡ଼େ ଦେଖିନି।
ନା।
କହିଲି ପେଣ୍ଡାଲରେ ଝାଡ଼ା ବସୁଥେବି, ପାଲା ଦେଖୁଥେବି, ଝାଡ଼ା ବସୁଥେବି, ଅଣ୍ଟା ତଳେ ଗୁଡାଖୁ ଡବା, ଝାଡ଼ା ଯିବା, ଟିକେ ଟିକେ ଘଷି ଦବା।
ତମ ଚଣ୍ଡିଖୋଲରେ ବାବୁ।
ଅଣ୍ଟା ତଳେ ଗୁଡାଖୁ ଡବା, ଝାଡ଼ା ଯିବା, ଟିକେ ଟିକେ ଘଷି ଦବା। ଜେଲ ଖଇନି କାହାକୁ ବି ଭଲ ପାଇନି, ଜେଲ ଖଇନି
କାହାକୁ ଭଲ ପାଇନି।
ତିନି ଜଣଙ୍କୁ ଭଲ ପାଇଥିଲି।
କାହାକୁ?
ପ୍ରଥମ ଯାହାକୁ ଭଲ ପାଇଥିଲି କିଏ ଜାଣିଛ?
କିଏ?
କିଲ ସେ ଚାହିଁ ଚାହିଁ ଅଣ୍ଟା ମରିଗଲା, ତାକୁ ବାହା ହେଇଗଲା।
ତାଙ୍କ ଘର କୋଉଠି? ସିଏ କିଏ? ତା ନାଁ କଣ?
ତା ନାଁ ଖାଲି କହିଦଉଛି।
ତା ନାଁଟା କଣ?
ଯାହାକୁ ଭଲ ପାଇଥିଲି କିଏ ଜାଣିଛୁ ଝିଅ?
କିଏ କିଲୋ?
ତୁମ ସାନ ଭଉଣୀ ଭଳିଆ ଲାଗୁଛି।
ହଁ।
ସିଏ ହଉଛି ଅବଦୁଲ କଲାମ।
ଫାଉଟନ ପେନ୍ କଲା ଅବଦୁଲ କଲମ।
ହଁ, ତାକୁ ଭଲ ପାଇଥିଲି।
କଲାମ।
ଅନେଇ ମରିଗଲା।
ହଁ।
କିଏ?
ଅବଦୁଲ କଲାମ।
ହଁ, ସେଇ। ଆଲୋ, ଦ୍ୱିତୀୟରେ ଯାହାକୁ ଭଲ ପାଇଲି, ଦେଖିଲା ବେଳକୁ ତାର ତଳ ନାହିଁ କି ଉପର ନାହିଁ ଲୋ।
କିଲୋ, କଣଟା?
ଦାନ୍ତ।
ଦାନ୍ତ ନା? ସିଏ କିଏ?
ତା ଉପର ଦାନ୍ତ ନାହିଁ କି ତଳ ଦାନ୍ତ ନାହିଁ।
କିଏ ସିଏ?
ସିଏ କିଏ ଜାଣିଛ?
କିଏ?
ସିଏ ଏବେ ଯାଇଛନ୍ତି।
କିଏ?
ଅଟା କଳ ବାନ୍ଧ।
ଧାନ କଳ ବାନ୍ଧ ପାଇଁ କହୁନୁ, କହିଲା ଅଟଳ ବିହାରୀ ବାଜପେୟୀ।
ହଁ, ସେଇ।
କହିଲା ଅଟା କଳ।
ହଁ, ଆଉ ଯାହାକୁ ଭଲ ପାଇଲି ତୃତୀୟରେ, ସେ ହଉଛନ୍ତି ଆମ ଓଡ଼ିଶାର ମାଇଲ।
ଥିଲେ।
ଥିଲେ, ଏବେ ବି ତାଙ୍କର କଣ ପାବା ନାହିଁ।
ତୁ ତାକୁ ଦେଇଥିଲୁ?
ହଁ।
କଣ ଦେଇଥିଲୁ?
ଦେଇଥିଲି କିଲୋ, ଭଲ ପାଇଥିଲି। ମୁଁ ଯେତେବେଳେ ଟିଭିରେ ଦେଖିଲି, ମୋ ଖୁଡ଼ି କହିଲା ଆଗ ହଲ ହଲି, ୟାକୁ କିଆ ଦେଖୁଛ? ମୁଁ କହିଲି ତାକୁ ଭଲ ପାଉଛି। କହିଲା ଆଲୋ, ଇଏ ତ ଆମ ଚଣ୍ଡିଖୋଲକୁ ଇଲେକ୍ସନ ପ୍ରଚାର କରି ଆସିବ। ତାକୁ
ଆଉ ଟିଭିରେ କଣ ଦେଖୁଛ? ମୁଁ ତ ଦେଖିଛ କଣ?
ହଁ, ମୁଁ ଫୁଲ ମାଳଟେ ନେଇକି ଗଲି। ଯେତେବେଳେ ମଞ୍ଚ ଉପରକୁ ଆସିଲା, ତା ଭାଷା ହାଡ଼େ ଗଲା।
କଣ କଲା ଦେଖିଆ?
ମୋ ପାଟିରେ ପୁରେଇ ଦେଲି। କଣ କହିଲା ଜାଣିଛ?
ହଁ।
ମଞ୍ଚକୁ ଯାଇକି ନମସ୍କାର କଲା।
ମୋର ପ୍ରିୟ ଭାଇ ଓ ଭଉଣୀ
ତୋର ଖସି ପଡ଼ିଲା।
ମୁଁ କହିଲି ଆଲୋ, ଇଏ କଣ ଆମ ଚଣ୍ଡିଖୋଲ?
ଏ ଏ, ଏ, ଏଟା ଚଣ୍ଡିଖୋଲ କହିଲା।
ମୁଁ ଆଉ ଜାଣିଛି ନା କାହିଁକି। ମୋ ଖୁଡ଼ି କହିଲା ରହ, କାଳେ କହିଛି ଭୁଲ ଲାଗିବ।
ଭୁଲ ଭାଲ।
ଆଲୋ, ପୁଅ ଫେରେ ଭୁଲ କହିଲା।
କଣ ଭୁଲ କହିଲା?
କଣ କହିଲା ଜାଣିଛ?
ହଁ।
ମୋର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୁଁ ମାଣ୍ଡିଆ ମାରୁ।
ଏବେ ମାଣ୍ଡିଆ ଦେଲା, ଧାନ ମାରିଥିବ କହିଲୁ, କହିଲା ମୁଣ୍ଡିଆ ମାରୁଛୁ।
ହଁ।
କହିଲା ମାଣ୍ଡିଆ।
ସେଇଥିପାଇଁ ଚିନ୍ତା କରି କରି ମୋ ନାକର ନଥ ଗଳି ପଡୁଛି।
ତୋର ଗଳି ପଡୁଛି, ତୋ କଥା ହାଡ଼ ହେଇଯାଉଛି ତ। ହଁ।
କହିଲା,
ମାଣ୍ଡିଆ ଏବେ ଦେଲା। ହଁ।
ଆଲୋ, ମୁଁ ଆଉ ଜାଣିଛି ସେ ଏମିତି କହିଲା ବୋଲି।
ସେ ତ ମାଣ୍ଡିଆ ମାରୁଛି ଏବେ।
ମୋର
ହଁ। ତୃତୀୟ ଭାଷଣ।
ସୁନ୍ଦରୀ ସୁନ୍ଦରୀ ମା ମାନଙ୍କ ଦୁଃଖ ସୁଖ ଛାତିରେ ମୁଁ ଅଛି।
କାହିଁରେ କହିଲା?
ତା ଛାତିରେ।
ତୋ ମୁଣ୍ଡ ଗଣ୍ଡିରେ।
ଇଏ ଯଦି ହଁ।
କହିଲା ସାଥିରେ। ତାଙ୍କ ଦୁଃଖ ସୁଖ ସାଥିରେ ସିଏ ରହିବ।
ଆଉ ମୁଁ ଆଉ ଜାଣିଛି, ମୁଁ କହିଲି ଏତେ ଯଦି ଅଣ୍ଡା ରଖିବ, ମତେ ନେଇକିରି କଣ ରଖିବ ହେଲା?
ଆଉ
ସେଇଥିପାଇଁ ଓଡ଼ିଶା ସାରା ତାକୁ
ବୁଲି ବୁଲି ତାଳଚେର ଏରିଆରେ ପହଞ୍ଚି ଯାଇଛୁ। ଆସିକିନି ଯଜମାନ ଘର ଘରେ ତିନି ଗାଣ୍ଡୁଆ ଖାଇ ପକେଇଲୁ।
ତାକୁ ବି ମାନେ ମାଇପ ମିଳୁନି, ମତେ ଘଇତା।
ଗୋଟେ ଇଆଡ଼େ ଶୁଣୁ, ସାରଙ୍କ ଗାଁ ଆଡ଼େ ପଳେଇବୁ।
ଗାଁ
ହଁ, ସେଇଆଡ଼େ ମିଳିବ, ନହେଲେ ଗୁଡ଼ି ବନ୍ଧ ଆଡ଼େ ପଳେଇବୁ।
ହଉ, ଗା ଲୋ, ଗା। ଗା।
ଆଉ ଟିକେ ଗା, ସିଏ ଶୁଣିବ।
ତୁ ଏ ନୋଥଟା କୋଠୁ ମାଗି ଆଣିଛୁ କି?
ହଁ, ନାଇଁ ଧରି।
ଏଟା ବ୍ରହ୍ମପୁର ଶୁଖିଆ ବାଲିରୁ ଆଣିଛି।
ହଁ, ଗା।
ଆଲୋ, ଆଖିରେ ଆଖିରେ ଦଉଛି କହି,
ଆଖିରେ ଆଖିରେ ଦେଉଛି କହି,
ଚାହାଣୀରେ ଛାତି ଦଉଛି ଦହି,
ଚାହାଣୀରେ ଛାତି ଦେଉଛି ଦହି,
ଆଖିରେ ଆଖିରେ ଦଉଛି କହି,
ଆଖିରେ ଆଖିରେ ଦେଉଛି କହି,
ଚାହାଣୀରେ ଛାତି ଦଉଛି ଦହି,
ଚାହାଣୀରେ ଛାତି ଦଉଛି ଦହି।
ରାତି ଦିନ
ମାଙ୍କଡ଼।
ଘୁଡ଼କି ଇଏ ଏଠି ତମେ ଜାଣିପାରିଲ
ଆମେ ଜାଣିବା ଲୋକ
ଆଜ୍ଞା।
ତାରେ ପଚାରିବୁ ତ।
ଏଇଟା କଣ?
ମାଛ। ଇଏ ହଉଛି ଆମ୍ବ ଟାଙ୍କୁ। କଲିମି ଆମ୍ବ ଟାଙ୍କୁ।
ଏମିତି କାହିଁକି ନାକ ନେଇଛୁ?
କୋଇଲିକି ବାହାର କରିଦବ ପିଲାମାନେ। ଇଏ ତ ତାଳଚେର ଏରିଆ, ଯୋଉ କଳା ଡଷ୍ଟ ପଶୁଛି। ମାସ୍କ ନୁହଁ, ଇଏ ଆଉ ଯିବନି, ମାନେ ଆଉ ତମକୁ ଆଉ ମୁହଁ ତଡ଼ି ପିନ୍ଧିବାକୁ ପଡ଼ିବନି। ୟାକୁ ଗେଞ୍ଜି ଦବ, ପବନ ଯିବା ନାହିଁ ନା ନାକ ପେଟକୁ କଳା ଧୂଆଁ ଯିବା ନାହିଁ।
ଏଇଟା?
ଏଇଟା ଆପଣ ଜାଣିପାରୁନାହାନ୍ତି?
କଣ ସେଟା?
ଏଇଟା ଜାଣିପାରୁନାହାନ୍ତି? ଏଇଟା ହଉଛି ଟୋପି।
ଟୋପି?
ହଁ, ଖୋଲା ଆକାଶ ଟୋପି।
ହଉ, ତା ନାଚରେ ମୁଗ୍ଧ ହେଇଯାଉଛି, ପ୍ରାଇଜ ଦେଇଦେ ସାରିବା।
କେହି ଦେଲେନି ଲୋ। ହଉ ସୁନ୍ଦରୀ, ଭଲ ପୁରସ୍କାର ଦେବି। ଆସ, ଏଇଠିକି ଆସ।
ବଡ଼ ପିଲାଟା।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ମୋର ଭଦ୍ରକ ସମାଜ।
କହୁନ ଆଉ ବାଲେଶ୍ୱର।
ଭଦ୍ର ସମାଜ।
ମୋର ମୋର ଅଭଦ୍ର ସମାଜ।
ଭଦ୍ର ସମାଜ। I.
ଅଭଦ୍ର।
ମୋର ହଉନି।
ସେ ନହେଲେ ନାହିଁ।
ଭଦ୍ର ସମାଜ।
ଦର୍ଶକ କହୁନୁ।
ହଁ, ସେ ହଉ, ହଁ, ହେଲା।
ଦର୍ଶକ।
ହ୍ୟାଲୋ, ମୋର ଦର୍ଶକ ସମାଜ ହେଲା, ମୋର ଦର୍ଶକ ସମାଜ, ଜୟ କଳା। ଏ ସୁନ୍ଦରୀ ଗୀତରେ ମୁଁ ଖାସି ହେଇ
ଏ କଲା ଖାସି ଏଇ ବୋଦା ହେଇଯାଉନୁ। ଖୁସି ଖୁସି।
ମନ ପାଉନି।
ଖୁସି ସେଇଟା।
ମଉସା, ମନ ପାଉନି।
ନା।
ଏ ସୁନ୍ଦରୀ ଗୀତରେ ମୁଁ ଗଧ ହେଇ
ଘୋଡ଼ା ହେଇଯା।
ମୁଗ୍ଧ।
କଣ?
ଏ ମୁଗ୍ଧ।
ଏ ସୁନ୍ଦରୀ ଗୀତରେ ମୁଁ ବୁଧ ହେଇ।
ମୁଗ୍ଧ ସେଇଆ କହ।
ହଁ, ସେଇଆ ହବ। ଏ ସୁନ୍ଦରୀ ଗୀତରେ ମୁଁ ସେଇଆ ହେଇ ଜୟ କଳା କାମ ଚଳା ଏ ବସ୍ତ୍ର ଖଣ୍ଡା ପ୍ରଦାନ କଲି, ଦିଅ।
ସାଦରେ ଗ୍ରହଣ କର।
ଓ ଲେ ଲେ ଲେ।
ପାକେଟରେ କିଛି ନାହିଁ?
ମୋ ପକେଟରେ
ପଇସା ପତ୍ର କିଛି ନଥିଲା?
ଥିଲା, 5 ଟଙ୍କିଆଟା ବୋଧେ ଗାୟକ ସାରି ନେଇଗଲା।
ଏ ସାରଙ୍କ ପାଖରେ ତ ବନ୍ଧାଇ ରଖିଥିଲୁ।
ଚନ୍ଦନ ଭାଇ, ମୁଁ ସିନା ଡ୍ରେସ୍ ପିନ୍ଧୁଛି, ଭାଉଜ ତ ଶାଢୀ ପିନ୍ଧୁଛନ୍ତି। 12 ହାତ। 12 ହାତର ଶାଢୀ ଥାଇ ପାଉନି।
ତୋ ନିଜ କଥା କତ, ଭାଉଜକୁ ଏଠିକି ଆଣିବୁନି।
ଏଇଟା କେତେ ହାତ ହବ ମୁଁ ବଦଳିବି?
ଏଟା ଟେଲର ଦୋକାନରେ କାଟିଦେବୁ ଏଟା।
ଜନ୍ଦା ପିମ୍ପୁଡ଼ି କେରକନ ନେଉଳ ହବ, ୟାରା ହବନି ପିଲା ହେଇକିରି ପଳେଇବ।
ଦେଖି କେମିତି ହବ ଟିକେ କହିଦଉନ।
ଦେଖ, ଯିବୁ।
ହଁ।
ଗାଧେଇ ପଡିବୁ, ପୋଛି ପୋଛାଇ ପଡିବୁ, ଭଲକିରି ଖୁନ୍ଦାରି ଦବୁ, ଚିପିଡ଼ି ଦବୁ, କାଇ କାଟ ହେଇକିରି ଚିପିଡ଼ି ଚିପିଡ଼ି ଦବୁ, ତାପରେ ଛାଡ଼ି ଦବୁ।
ଶିଖିନି ଆଉ।
ହଁ, ବଦଳିବ।
ହଁ।
ଆରେ, ପଛ ଆଡୁ ତ ପାଉନି।
ନା, ବଦଳିବ।
ହଁ, ଚାଲିବ, ଠକ ଠକ ଚାଲିବ।
ନା, ତମ ଗାଁରେ ହଉଛି।
ରଞ୍ଜନ ଭାଇ, ସେଇଟା କୋଉ ଦିଗ?
ଓ। ଏଇଟା ପୂର୍ବ ଦିଗ।
ପୂର୍ବ।
ଏଇଟା ପୂର୍ବ ଦିଗ।
ହଁ।
ଯଦି ପୂର୍ବ ଦିଗରୁ ଏଇଟା ପୂର୍ବ ଦିଗକୁ ଦେଇଛି। ପୂର୍ବ ଦିଗ। ଯଦି ପଶ୍ଚିମ ଦିଗରୁ ଆସିବେ?
ପଶ୍ଚିମ ଦିଗରୁ ଆସିଲେ ଏ ପୂର୍ବ ଦେଇକି ଚାଲିବ ଆଉ।
ଏ ହୁଣ୍ଡିଟା
ପଶ୍ଚିମ ପଟ। ଯଦି ଉତ୍ତର ପଟୁ ଆସିବେ?
ଉତ୍ତର ପଟୁ ଆସିଲେ ଏମିତି ଦେଇକି ଚାଲିବ ଆଉ।
ଦକ୍ଷିଣ ପଟୁ ଆସିଲେ?
ଦକ୍ଷିଣ ପଟୁ ଆସିଲେ ଏମିତି ଦେଇକି ଚାଲିବ ଆଉ।
ଯଦି ଚାରିପଟୁ ଆସିବେ ଭାଇମାନେ ଦେଖିବା ପାଇଁ?
କିଲୋ, ଯଦି ଚାରିପଟୁ, ଏଟା ବୁଦ୍ଧି ନାହିଁ, ୟାର ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ।
ନା, ଥିଲା।
କିଲୋ, ଯଦି ଚାରିପଟୁ ଆସିବେ, ତୁ କଣ କରିବୁ?
କଣ କରିବି?
ତୋ ପାଲା ଢାଞ୍ଚାରେ ମୁଁ ତୋତେ ବୁଝେଇ ଦଉଛି ଲୋ।
କୁହ।
କିଲୋ, ମୁଣ୍ଡରେ ଚଉତି ଦବୁ, ଚଉତି ଦେଇକି ବସି ପଡିବୁ ଲୋ।
ପାଣିରେ ବସି ପଡ଼ିବ।
ଚାରିପଟୁ।
ରାତିବେଳେ ବସିକି ଭିଡ଼ିଓ କରିଦେବୁ।
ତମକୁ ଆଉ କିଛି ନାହିଁ ଦବା ପାଇଁ? ତମକୁ ଆଉ କିଛି ଦବା ପାଇଁ ନାହିଁ?
କିଲୋ ପାଲା ବାଲିଆ।
ଏଇଟା ଦବାକୁ ଅଛି।
ଏ ଭାଣିଜି।
ତମକୁ ଲାଜ ଲାଗିବା କଥା।
ଶୁଣୁ ଇଆଡ଼େ ବା।
କାମ କରୁ।
କଣ?
ଏଟା ତୋର ଆଉ ଗୋଟେ କାର୍ଯ୍ୟ ଲାଗିବ।
କଣ?
ବ।
ଆଉ ଗୋଟେ କାର୍ଯ୍ୟ ଲାଗିବ।
ପାଲା ବାଲିଆ। କଣ?
ଆଉ ଗୋଟେ କାର୍ଯ୍ୟ ଲାଗିବ।
ବା।
ରଖ ବେ।
ଲୋକ କହିଲି କେଶବ ଯେ ମଥୁରାକୁ
ଗଲେ ଲୋ କୋଇଲି ଲୋ କୋଇଲି, କେଶବ ଯେ ମଥୁରାକୁ ଗଲା। ଆହା ବୋଲି ଗଲା ପୂଜା ନଇଲା ଲୋ କୋଇଲି ଲୋ କୋଇଲି, ପୁତ୍ର ମଥୁରାକୁ ଗଲା।
କୋଇଲି
ରଖିଲେ।
ଝିଅ ତାକୁ ଦେଲ, ଆମକୁ ଦବନି? ସମସ୍ତଙ୍କୁ ଦିଅ ନା।
ବସ। ଏ ନୃତ୍ୟରେ ଆଜି ଖୁସି ହୋଇ ଝିଅ ତ ନାଁ କଣ? ସାଇ ସିମରନ ପ୍ରଧାନ 50 ଟଙ୍କା ଦେଇଛନ୍ତି। ତାଙ୍କର ମଙ୍ଗଳ ବିଧାନ ହଉ, ଆନନ୍ଦ ଏକବାର ହରି।
ଆଲୋ ମା, ତା ଘରୁ ଯେତେ ପଇସା ଅଛି।
ନହେଲେ ବିରି ଚାଉଳ ଆମେ।
ହଉ, ତାହେଲେ ନାରଦ ମହର୍ଷି ପଚାରୁଛନ୍ତି ବିଷ୍ଣୁ ଠାକୁରଙ୍କୁ।
ହେଲା।
ଦୁଇଟି ଘଟଣା ଘଟିଲା, ମାନେ ମଦୁଆ ମାନଙ୍କ କଥା, ଗୀତ ଗାଉଥିବା କଥା ଏବଂ ତାକୁ ରାଜବାସକୁ ନବା କଥା। ତାର ଅସୁବିଧା ହେଇଛି କଣ ନା ପୁଅ ଝିଅ ନଥିବାରୁ ଶାଶୁ ଶ୍ୱଶୁର ନଣନ୍ଦ ଦଣ୍ଡ ଦେଇଛନ୍ତି। ଏଇ ତ କଥା ଆଉ କଣ?
ହେଲା।
ଆରେ ତୋର ଚିଠି ଦିଅ ବାପା, ଚିଠି ଅଛି, ଚିଠି ଦେଇଦି ପଢିଦେବୁ। ତାହେଲେ ଶାଶୁ ଶ୍ୱଶୁର ନଣନ୍ଦ ଦଣ୍ଡ ଦେଇଛନ୍ତି।
ହେଲା।
ରାଜବାସକୁ ନେଲା। ସେଠି ରାଜା ପଚାରିଲେ, ତମ ଶାଶୁ ଶ୍ୱଶୁରକୁ ଦଣ୍ଡ ଦବା ତ?
କଣ?
ଏଇ ସମୟରେ ମନ୍ତ୍ରୀ କହିଲେ, ପ୍ରଭୁ, ଆମେ ବର୍ତ୍ତମାନ ଆଉ ଟିକେ ରହିବା ଗଙ୍ଗା ନଦୀ କୂଳରେ, ଭଲ ଲାଗୁଛି, ଆଉ ଟିକେ ରହିବା।
ପ୍ରଭୁ,
ବୈକୁଣ୍ଠରେ ବସିଛନ୍ତି ଠାକୁର, ନାରଦ ପାଖରେ ଅଛନ୍ତି, ଅଷ୍ଟପାଟ ମନୀଷୀ ଅଛନ୍ତି। ଏହି ସମୟରେ ଡାକିଲେ ଚକ୍ରକୁ ସୁଦର୍ଶନ।
କଣ ହେଲା? କିଏ? କାହିଁକି ପ୍ରଭୁ,
ସୁଦର୍ଶନ, ତୁମେ ଅନ୍ଧାର କରିଦିଅ, ବେଳ ବୁଡି ଯାଉ, ସନ୍ଧ୍ୟା କରିଦିଅ।
ମାନେ ସନ୍ଧ୍ୟା କରିଦେଲି, ଆଚ୍ଛା।
ଏ ନାରଦ ପଚାରୁଛନ୍ତି, ନ୍ୟାୟ ଅଛି ନା ମାୟା?
ମାୟା, ମାୟା।
ସନ୍ଧ୍ୟା କେମିତି ହେଲା ସାର୍?
ସନ୍ଧ୍ୟା ପରେ ହବ।
ସନ୍ଧ୍ୟା ହେଇନି।
ଏଟା ମାୟାରେ।
ଭଗବାନ ମାୟା କରିଛନ୍ତି, ମାୟା କରିଛନ୍ତି।
ମାୟାର ପରା।
ହଁ।
କହିଲା, ମୋ ମାୟା ମତେ ଅଗୋଚର,
କାହୁଁ ଜାଣିବେ ନର ସାର, କାହୁଁ ଜାଣିବେ ନର ସାର, କାହୁଁ ଜାଣିବେ ନର ସାର।
ମାୟା ସଂସାର ଯାର ଲୀଳା, ତା ନାମ ଭବ ଜଳେ ଭେଳା,
ଜାନାମ ଭବ ଜଳେ ଭେଳା, ଜାନାମ ଭବ ଜଳେ ଭେଳା।
କରୁଣା କଟାକ୍ଷ ପ୍ରକାଶ, ନିତ୍ୟ ଯେ ହୁଅନ୍ତି ପ୍ରକାଶ,
ନିତ୍ୟ ଯେ ହୁଅନ୍ତି ପ୍ରକାଶ, ନିତ୍ୟ ଯେ ହୁଅନ୍ତି ପ୍ରକାଶ।
ଏ ଜୀବ ଆହାର ଲମ୍ପଟେ,
ବନ୍ଧନ ଭବ ସିନ୍ଧୁ ତଟେ, ବନ୍ଧନ ଭବ ସିନ୍ଧୁ ତଟେ, ବନ୍ଧନ ଭବ ସିନ୍ଧୁ ତଟେ।
ଆରେ ବିଷୟ ଯାହାର ଲୋଚନ ହରଇ ଆତ୍ମା ବୁଦ୍ଧି ଜ୍ଞାନ।
ବୁଢାରେ ବୁଦ୍ଧି ଅଛି, ପଦେ ପଦେ ଧରୁଛି ନା ଆଉ।
ଏ ନାରୀ ସ୍ୱାମୀ ଅଭକତ, ବିଧବା ହୁଏ ଜନ୍ମ ସାତ।
ଏ ବିଧବା ହୁଏ
ଏହିପରି ଭାବରେ ବୈକୁଣ୍ଠପୁରରୁ ମର୍ତ୍ତ୍ୟପୁରର ଘଟଣା ମାନ ଘଟୁଛି। ଅନ୍ଧାର ହେଇଯାଉଛି, ମେଘ ଘୋଟି ଆସୁଛି। ଏଇଠି ହେଲା କଣ ନା ଗୋଟେ ମୃଗ, ଗୋଟେ ମୃଗ ଅରଣ୍ୟ ଭିତରେ କଲା କଣ?
ଆଜ୍ଞା ଆଜ୍ଞା,
କଣ କଲା?
ତା ଛୁଆ ମାନଙ୍କୁ ଧରିକି ଚରୁଥାଏ।
ଆଉ ଘାସ
ମେଘ ଆସିଲା, ପବନ ଆସିଲା, ପ୍ରକୃତରେ ରାତି ହେଇନି।
ମେଘ ଆସିଲା, ଆସିଲା। ନା, ମାୟାରେ।
ପ୍ରକୃତରେ ରାତି ହେଇନି।
ନା ନା ନା।
କେବଳ ନାରଦଙ୍କ ଗର୍ବ ଗଞ୍ଜନ କରିବା ପାଇଁ, ଗର୍ବ ଗଞ୍ଜନ ନର ହରି, ଗର୍ବ ନ ରଖନ୍ତି କାହାରି, ଗର୍ବ ନ ରଖନ୍ତି କାହାରି, ଗର୍ବ ନ ରଖନ୍ତି କାହାରି।
ଏ ଘର ମାଉସୀ ଯେ ଦେଲା, ସେ ଘର ମାଉସୀ ଏ ପଣ୍ଡା ଭଳିଆ।
ଆରେ ଉଦ୍ଧବ ଗଲେ ଯାଉ ଦାଣ୍ଡେ, ସେ ଦାଣ୍ଡ ଆଣ୍ଠୁ ଏକାଦୁଅ।
ଆଉ
ଯାଉ, ତାହେଲେ ଏଇଠି ନାରଦର ଗର୍ବ ଗଞ୍ଜନ କରାଯିବ। ନାରଦ ପଚାରିଛି, ପ୍ରଭୁ, ନ୍ୟାୟ ଅଛି ସଂସାର ଭିତରେ?
ସଂସାର ଭିତରେ ନ୍ୟାୟ।
ଅନ୍ଧାର ହେଲା। ଅନ୍ଧାର ହେଇଛି। ମୃଗ ଚରୁଛି।
ଚରୁଛି।
ଦେଖିଲା, ଆଗରେ ଜାଲ,
ହେଲା ହେଲା।
ଆଗରେ ଜାଲ,
ପଛରେ ବ୍ୟାଧ,
ବ୍ୟାଧ,
ପାଖରେ କୁକୁର, ଏପଟେ ନିଆଁ।
ନିଆଁ।
ସେ ତ ଚରୁଛି।
ଆଜ୍ଞା।
ସେ ତ ଚରୁଛି।
ମୃଗୁଣୀ ଡାକିଲା।
ଏପଟେ କୁକୁର, ଏପଟେ ନିଆଁ, ଜାଲ, ତାପରେ ଶିକାରୀ ବସିଛି ଆଉ।
ହଁ।
ଏ ଜୀବ ଆହାର ଲମ୍ପଟେ,
ଶିକାରୀ ବସି
ବନ୍ଧନ ଭବ ସିନ୍ଧୁ ତଟେ।
ସେ ତ ଚରୁଛି।
ଚରୁଛି।
ସେ କାହିଁକି ଦେଖିବ କଣ ହଉଛି?
ଶବର ଜାଲ।
ବର୍ତ୍ତମାନ ଆମେ ପାଲା କହୁଛେ ରାସ୍ତାରେ ଯିବା।
ଆଉ?
ଆମେ ଜାଣିଛେ ଆମ ଗାଡି ଘରକୁ ଯିବ ନା ନାଇଁ?
ହଁ।
ନା।
ନା, ବିଶ୍ୱାସକୁ ନିଶ୍ୱାସ ହଁ।
ଉତ୍ତର ଗଲାଣି। ବିଶ୍ୱାସ ନୈବ ବିଶ୍ୱାସ। ଆହାର ଲମ୍ପଟରେ ଖାଉଛି କଣ?
ମୃଗୁଣୀ।
ଏ ନାରଦ ଅଛନ୍ତି, ଭଗବାନ ମାୟା
ଶବର ଜାଲ ବିଛେଇଛି।
ଶବର ଜାଲ ବିଛେଇଛି।
ହେଲା, ମୃଗୁଣୀ ଡାକୁଛି ପ୍ରଭୁ। କହିଲା, ଘୋର ବନେ ମୃଗୁଣୀ କିପରି ଥିଲା ବସନ ପଡ଼ିଥିଲା ବସନ, କେଡ଼େ ବଡ଼ ବିପଦରୁ ଉଦ୍ଧାରିଲ ଆପଣ ଆହେ।
ଅଗ୍ରେ ବ୍ୟାଧ କରଧୂତ ଶର ପୃଷ୍ଠେ ଚ ଜାଲମାଳା ପାର୍ଶ୍ୱେ ବହ୍ନି ଦହତି ବିପିନ ସନ୍ନିଧୌ ଶ୍ୱାନ ମେଳା। ଏଣି ଗର୍ଭା ଅଳସ ଗମନା ବାଳକାଃ କ୍ରୋଡ଼ଲିନା ସଚିନ୍ତା ଯୁକ୍ତ କିଂ କରୋମି କୋ ଜାମି। କହିଲା, ପ୍ରଭୁ କୁଆଡ଼େ ଯିବି? ପ୍ରଭୁ କୁଆଡ଼େ ଯିବି? ମୁଁ ବନ୍ଦନା କରୁଛି।
କାହାକୁ?
ଛନ୍ଦା ଚରଣ
ନନ୍ଦ ହୃଦୟ।
ପ୍ରଭୁ, ମୁଁ ତମକୁ ବନ୍ଦନା କରୁଛି, ମତେ ରକ୍ଷା କର।
କର।
ପନ୍ଦରରେ
ପୁରନ୍ଦର।
ଯେତେବେଳେ ଆଖିରୁ ଲୁହ ଗଡ଼େଇକିରି ହରିଣୀ କାନ୍ଦିଲା, ପ୍ରଭୁ କଲେ କଣ? ପବନ ଆଉ କହିଲା, ପ୍ରଭୁ ମନ୍ଦର ଗିରିବର
ଧାରୀ
କୁବୁଜାକୁ ଛନ୍ଦୁ ଜାମଳାକୁ କଲ ଭଞ୍ଜନ। ନନ୍ଦବାବୁ ଯେତେବେଳେ ଅତି ଆତୁରରେ ଡାକିଲା ଠାକୁର, ମୃଗୁଣୀ ଡାକିଲା, ପ୍ରଭୁ ପବନକୁ ଡାକିଲେ, ବର୍ଷାକୁ ଡାକିଲେ, ବର୍ଷା ହେଲା, ନିଆଁ ଲିଭିଲା।
ମୃଗୁଣୀ। ବଜ୍ରପାତ ହେଲା।
ବଜ୍ରପାତ ହେଲା।
ହେଲା।
କୁକୁର ମାନେ ମରିଗଲେ, ଶିକାରୀ ମରିଗଲା, ସର୍ପ ଦଂଶନ କଲା, ଏତେ ସବୁ ହେଲା।
ସର୍ପ ଦଂଶନ କରିଦେଲା। ପରେ
ସାଧୁ ସାଧୁ ଚଳତି ବିଧାତା।
ନାରଦ ଦେଖୁଛି।
ସାଧୁ ସାଧୁ କହି କହି ସେ ମନ୍ଦ ମନ୍ଦ ଚଳତି ହରିଣୀ ସାଧୁ ସାଧୁ ବିଧାତା।
ସାଧୁ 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 ସାଧୁ।
ହଁ।
ଚାରି ପ୍ରକାର କୋଉ ସାଧୁ?
ଏ ଇଆଡ଼େ ଆଉ ଯା ନା।
ଛତା କୁଚୁକୁଚିଆ ଟୁକୁଟୁକିଆ।
ହଁ।
ନାଇଁ, ତାଳୁଆ କାନ୍ତୁଆ କଥା ଅଛନ୍ତି।
ଯିଏ ଯେତିକି ଜାଣିଛି ଆଉ।
ହଉ, ତାହେଲେ ଏଇଠି ହରିଣୀ ମୁକ୍ତି ପାଇଲା।
ଆଜ୍ଞା। ପାଇଲା।
ଦିଟା ଘଟଣା।
ହଁ।
ଝିଅଟା ମୁକ୍ତି ପାଇଛି, ମଦୁଆ ମାନେ ମରିଛନ୍ତି।
କେତେ ଘଟଣା ଘଟୁଛି ମର୍ତ୍ତ୍ୟପୁରରେ ଦେଖୁଛ।
ଝିଅଟା ରଜାଙ୍କର ହେଫାଜତରେ ଅଛି ଏବଂ ସୁନ୍ଦର ସୁନ୍ଦର ଫସଲରେ ସେମାନେ ମଧ୍ୟ
ମଧ୍ୟ ଦେଇଛ।
ହଁ।
କମେଡିରେ 40 ଟଙ୍କା ପୁରସ୍କୃତ କରୁଛ। ଜୟ କଳା।
ବସ।
ଯାହା ଦେଲେ କାମ ଚଳା।
ହିରଣ୍ୟଗର୍ଭ ସଂବର୍ତ୍ତତେ ଭୂତସ୍ୟ ପ୍ରତିରେକ ଆସି ସଦାଧାର ପୃଥିବୀ ଦେଉତର ତସ୍ମୈ ଦେବାୟ ହବିଷା ବିଧେ।
ହେ ହେ।
ହଁ।
ହଉ।
ହଁ।
ହେଲା।
ଦବା ଦବା।
ଏତେ ଗୁଡ଼ିଏ ଘଟଣା ଘଟିଛି ତ କିଛି ପଢିଦବୁ।
ଥୟ ଥୟ।
ହଉ।
ଉପରଟା।
ହଁ, ଏଇଠି ଆଜ୍ଞା ଘଟଣା ଘଟୁଛି, ଆଉ ଗୋଟିଏ ଘଟଣା ଘଟିବ।
କଣ?
ଅନ୍ଧାର ହେଇଛି, ନାରଦ ଦେଖୁଛନ୍ତି ଗର୍ଭଗଞ୍ଜନ ହବ।
ସନ୍ଧ୍ୟା ନଇଁ ଆସୁଛି।
ମୁଁ ଯଦି କହିବି ପାଣି ବାବୁ, ଏଡେ ବଡ କୋଠା କରିଛ, ତମେ ଭିକାରୀକି ଭିକ ଦଉନ, ବହୁତ ବାଧିବ।
ବାଧିବନି?
ମୁଁ ଯଦି କହିବି ପାଣି ବାବୁ, ତମେ ଏଡେ ଏତେ ଟଙ୍କା ଦରମା ପାଉଛ, ଅଥଚ ତମେ ଟଙ୍କାଟେ କାହାକୁ ସାହାଯ୍ୟ କରୁନ, ବାଧିବ।
କହିବ ତ।
ତେଣୁ ଭଗବାନଙ୍କୁ ବାଧିଛି।
ବାଧିଲା।
ଭଗବାନ କଲେ କଣ?
ବାଧିଲା।
ପୁଣି ଅନ୍ଧାର କଲେ। ପୁଣି ଅନ୍ଧାର କଲେ।
ଭଗବାନଙ୍କୁ ବାଧିଲା।
ଅନ୍ଧାରରେ ହେଲା କଣ?
କଣ?
ରଞ୍ଜନ।
ହଁ, ସେ ଚା ପିଉଛି, ମୋ ଆଡେ କଥା କୁହ।
ଅନ୍ଧାରରେ ହେଲା କଣ?
କଣ?
ମାନେ ଗାଈ ଚରି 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 ଆଜି ଘରକୁ ଯାଉଛି।
କିଏ? ବଉଳା ଗାଈ?
ବଉଳା।
ସେ ନା କହିଲୁ ତ ଆଗେ।
ବଉଳା ଗାଈ ଚରିକିରି ଘରକୁ ଯାଉଛି। ବଉଳା ଗାଈ ଘରକୁ ଯାଉଛି ଚରି ଚରିକିରି। ବାଘ ଛେକିଲା।
ଆଚ୍ଛା ଆଚ୍ଛା, ହଁ, ଚାହା ପିଇବା ବାଘଟା। ହଁ। ଏ ଗାଈ।
ଆଜି ପୁଆ ବୋଲିର ବ୍ୟାଘ ବନସ୍ତରେ ଥିଲା।
ଏ ବନସ୍ତରେ ଥିଲା ବାଘ, ବନସ୍ତରେ ଥିଲା।
ଚରି ଯିବା ବଉଳାର ବାଟ ଗାଈ
ବାଘ ମୁଁ ଖାଇବି ଓ।
ନାରଦକୁ ଆଜି ପରୀକ୍ଷା କରି ଦେଖେଇ ଦଉଛନ୍ତି ବୈକୁଣ୍ଠ ଅଧିପତି ଠାକୁର ଅଷ୍ଟପାଟ ବଂଶୀ ଅଛନ୍ତି।
ହେଲା ହେଲା।
ନେପୁଆ ବୋଲିର ବ୍ୟାଘ୍ର ବନସ୍ତରେ ଥିଲା।
ହେଲା ରେ ବଉଳା।
ବଉଳା ଚରି ଯାଇଛି।
ଏ ବଉଳା, ମୁଁ ଆଜି ଦିନ ସାରା କିଛି ଖାଇବାକୁ ପାଇନି।
ତୁ ମତେ ଖାଇବୁ?
ମୁଁ ତତେ ଖାଇବି।